ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଅଚ୍ୟୁତ ସାମନ୍ତ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଅଚ୍ୟୁତ ସାମନ୍ତ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚକ୍ରମଣି ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚକ୍ରମଣି ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଟୁନା ଦାସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜୟ ନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜୟ ନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବବି ଦାସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବବି ଦାସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜୁ ବାବୁ ଅମର ରହେ।
ଅମର ରହେ, ଅମର ରହେ।
ବିଜୁ ବାବୁ ଅମର ରହେ।
ଅମର ରହେ, ଅମର ରହେ।
ବିଜୟ ନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ବିଜୟ ନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଟୁନା ଦାସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଅଚ୍ୟୁତ ସାମନ୍ତ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚକ୍ରମଣି ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଟୁନା ଦାସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜୟ ନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ବାବୁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜୁ ବାବୁ ଅମର ରହେ।
ଅମର ରହେ, ଅମର ରହେ।
ବିଜୁ ବାବୁ ଅମର ରହେ।
ଅମର ରହେ, ଅମର ରହେ।
ବିଜେଡି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜେଡି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜେଡି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଅଚ୍ୟୁତ ସାମନ୍ତ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଅଚ୍ୟୁତ ସାମନ୍ତ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜୟ ନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବବି ଦାସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଟୁନା ଦାସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ବାବୁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜେଡି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜେଡି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜେଡି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜେଡି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଟୁନା ଦାସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଟୁନା ଦାସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜେଡି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜେଡି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜୟ ନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଅଚ୍ୟୁତ ସାମନ୍ତ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚକ୍ରମଣି କହଁର ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜେଡି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜେଡି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚକ୍ରମଣି କହଁର ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚକ୍ରମଣି କହଁର ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଅଚ୍ୟୁତ ସାମନ୍ତ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜୟ ନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚକ୍ରମଣି କହଁର ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଟୁନା ଦାସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଟୁନା ଦାସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଲୋକା ପାଢ଼ୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚକ୍ରମଣି କହଁର ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜେଡି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜେଡି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜେଡି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜେଡି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚକ୍ରମଣି କହଁର ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚକ୍ରମଣି କହଁର ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚକ୍ରମଣି କହଁର ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଟୁନା ଦାସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଲୋକା ପାଢ଼ୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜୟ ନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜେଡି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜୟ ନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଅଚ୍ୟୁତ ସାମନ୍ତ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଚକ୍ରମଣି ଭାଇ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
Achyuta Samanta welcome.
Welcome, welcome.
Achyuta Samanta welcome.
Welcome, welcome.
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚକ୍ରମଣି ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିଲ୍ଲା ପର୍ଯ୍ୟବେକ୍ଷକ ବିଜୟ ନାୟକ welcome.
Welcome, welcome.
ବିଜୟ ଭାଇ welcome.
Welcome, welcome.
Achyut Samanta ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିଲ୍ଲା ସଭାପତି ସରୋଜ କର୍ଣ୍ଣ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
Saroj Karna welcome.
Welcome, welcome.
Punam Kar welcome.
Welcome, welcome.
Tula Das ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଡକ୍ଟର ଅଚ୍ୟୁତ ସାମନ୍ତ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚକ୍ରମଣି କର ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିଲ୍ଲା ପର୍ଯ୍ୟବେକ୍ଷକ ବିଜୟ ଭାଇ welcome.
Welcome, welcome.
Saroj Karna welcome.
Welcome, welcome.
Nandini Bhabani welcome.
Welcome, welcome.
Chakramani Kar ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଟୁଲା ଦାସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଟୁଲା ଦାସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଡକ୍ଟର ଅଚ୍ୟୁତ ସାମନ୍ତ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଡକ୍ଟର ଅଚ୍ୟୁତ ସାମନ୍ତ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜୟ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜୟ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସରୋଜ କର୍ଣ୍ଣ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚକ୍ରମଣି କର ଜିନ୍ଦାବାଦ। ନବୀନ ପଟ୍ଟନାୟକ।
ରହିଯ, ରହିଯ। ମୁଁ ଏବେ ମୋର ବିଜୁ ଜନତା ଦଳର ସମସ୍ତେ ମା ବାପା, ମୋର ଗୁରୁଜନ, ମୋର ଯୁବକ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଆମ ଗହଣରେ ଆଜି ଆମେ ଯାହାର ଅପେକ୍ଷା କରୁଥିଲେ ସିଏ ହେଲେ ଜଣେ ବିଶ୍ୱର ନେତା, ଆମ ଜିଲ୍ଲାର କନ୍ଧମାଳ ଜିଲ୍ଲାର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ଆମର ପ୍ରିୟ ଜିଲ୍ଲା ପର୍ଯ୍ୟବେକ୍ଷକ ଆମର ବିଜୟ ଭାଇ ଆମ ପାଖରେ ଉପସ୍ଥିତ ହେଲେଣି। ମୋର ସାଥୀ ଜିଲ୍ଲା ସଭାପତି ମହୋଦୟ, ମୋର ବନ୍ଧୁ, ମୋର ସାନ ଭାଇ, ଆପଣମାନଙ୍କର ପ୍ରିୟ ବିଧାୟକ ଚକ୍ରମଣି କହର ଏବଂ ଆପଣମାନଙ୍କର ପ୍ରିୟ ଏତେ ସ୍ନେହ ଦେଇଥିବା ଜିଲ୍ଲା ପ୍ରେସିଡେଣ୍ଟ ମୋର ସାନ ଭଉଣୀ ନନ୍ଦିନୀ ମଲ୍ଲିକ ଏବଂ ମୋର ବ୍ଲକ ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ମୋର ଏନ୍ଏସିର ଗୋବିନ୍ଦ ପ୍ରଧାନ ଚେୟାରମ୍ୟାନ ସମସ୍ତେ ଉପସ୍ଥିତ ଅଛନ୍ତି। ଆମେ ସମସ୍ତେ ଆଗରେ ଶାନ୍ତି ଶୃଙ୍ଖଳା ସହ ବସିବା। ଛାତ୍ର, ଯୁବ, ମହିଳା, ଚାରିଟି ବ୍ଲକର ସଭାପତି, ବ୍ଲକ ଚେୟାରମ୍ୟାନ ସମସ୍ତେ ଉପସ୍ଥିତ ଅଛନ୍ତି। ମୁଁ ସେଥିପାଇଁ ତାଙ୍କୁ ଧନ୍ୟବାଦ ଏବଂ ହଁ, ରାଜ୍ୟ ଆମର ପୂର୍ବତନ ବିଧାୟକ, କାର୍ଯ୍ୟକାରିଣୀ ସଭାପତି ମୋର ସାନ ଭାଇ ରାଜୀବ ଭାଇ ମଧ୍ୟ ଉପସ୍ଥିତ ଅଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଆଜି ଆପଣଙ୍କୁ କର ଯୋଡ଼ି ନମସ୍କାର କରୁଛି ଏବଂ ସାଧୁବାଦ ଜଣାଉଛି ଯେ ଆଜି ଏ ଜନସମାବେଶ ହେଲା ନବୀନ ବାବୁଙ୍କୁ ଭଲ ପାଇବା। ଏବେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ। ମୁଁ ପ୍ରଥମେ ଅନୁରୋଧ କରିବି ସାଂସଦ ମହୋଦୟଙ୍କୁ, ବିଜୟ ନାୟକ ମହୋଦୟଙ୍କୁ ଏବଂ ବିଧାୟକ ମହୋଦୟଙ୍କୁ ତାଙ୍କ ଆସନ ଗ୍ରହଣ କରିବେ, ତାପରେ ଦୀପ ପ୍ରଜ୍ୱଳନ କରିବା। ଜିଲ୍ଲା ସଭାପତି ମହୋଦୟ ସମସ୍ତଙ୍କୁ ମୁଁ କହୁଛି ଆସନ ଗ୍ରହଣ, ସବୁ ପଛକୁ ଯାଆନ୍ତୁ, ସବୁ ପଛକୁ ଯାଆନ୍ତୁ। ଆପଣମାନେ ସବୁ ପଛକୁ ଯାଆନ୍ତୁ। ପଛ ଲାଇନରେ ସବୁ ବସନ୍ତୁ, ପଛ ଲାଇନରେ ସବୁ ବସନ୍ତୁ, ପଛ ଲାଇନରେ ସବୁ ବସନ୍ତୁ। ପଛ ଲାଇନରେ ଏମପି ମହୋଦୟ, ଏମଏଲଏ ମହୋଦୟ, ବ୍ଲକ ଚେୟାରମ୍ୟାନ ଆଗକୁ ଆସନ୍ତୁ। ବ୍ଲକ ଚେୟାରମ୍ୟାନ ଗୋବିନ୍ଦ ପ୍ରଧାନ, ଜିଲ୍ଲା ମହିଳା ସଭାପତି ଆଗକୁ ଆସନ୍ତୁ। ବ୍ଲକ ସଭାପତି, ଜେଡପି ପ୍ରେସିଡେଣ୍ଟ, ତୁ ଆଗ ସେଇଠି ବସ। ଆସନ୍ତୁ, ସବୁ ଆସନ୍ତୁ। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଏ ଆଗରେ ବସିବା ପାଇଁ। ମୋ ପିଲାମାନଙ୍କୁ, ମୋ ଯୁବ ଜନତା ଦଳର ସମସ୍ତଙ୍କୁ ମୁଁ କହୁଛି, ଏ ଆଗରେ ଆଣିକିରି ସବୁ ମା ମାନଙ୍କୁ ବସେଇବେ। ଏଇଟା ମତେ କଣ ଅନଉଛ ତମନେ? ମତେ କଣ ଦେଖୁଛ? ଏଇଟା ମା ମାନଙ୍କୁ ସମସ୍ତଙ୍କୁ ବସେଇବା ପାଇଁ ମୁଁ ଅନୁରୋଧ କରୁଛି। ଏଇଠୁ ଚେୟାର କାଢି ଦିଅନ୍ତୁ। ମୋ ମା ମାନେ ଯେତିକି ଅଛନ୍ତି, ଏ ଅନିତା, ସମସ୍ତେ ମା ମାନଙ୍କୁ ଆଗେ ଆଣିକି ଆଗ ବସ, ସମସ୍ତେ ଆଗରେ ବସ। ରଘୁ, ମା ମାନଙ୍କୁ ଆଣିକି ଆଗ ବସ। ସିନ୍ଦରିଗା ସରପଞ୍ଚ, କୋଡ କୋଟପା ସରପଞ୍ଚ ଭାଇ, ସବୁ ଆଗକୁ ଆଗି ମା ମାନଙ୍କୁ ବସ, ସବୁ ଆଗକୁ ଆଣି ବସ। ସୁବାଜିନୀ, ମା ମାନଙ୍କୁ ଆଗକୁ ଆଣି ବସ ସବୁ, ସମସ୍ତଙ୍କୁ, ସମସ୍ତଙ୍କୁ। ବାଜା ଗଲା, ସେକେଣ୍ଡ ସେଟ୍ ବନ୍ଦ କର। ହଁ। ନୂଆଗାଁ ବ୍ଲକ ଭାଇସ୍ ଚେୟାରମ୍ୟାନ, ତୁମୁଡ଼ି ବ୍ଲକ ଭାଇସ୍ ଚେୟାରମ୍ୟାନକୁ ମୁଁ ଅନୁରୋଧ କରୁଛି ସିଏ ମଧ୍ୟ ମଞ୍ଚକୁ ଆସିବା ପାଇଁ। ରଘୁ, ସମସ୍ତେ ଆଗକୁ ଆଗି ବସିବା ପାଇଁ ମା ମାନଙ୍କୁ ମଝିରେ ବସ, ମା ମାନଙ୍କୁ ମଝିରେ ବସ, ମା ମାନଙ୍କୁ ମଝିରେ ବସାଇବା ପାଇଁ ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ। ଏ ଆଗରେ ମା ମାନେ ସମସ୍ତେ ବସିବେ, ଏ ମା ମାନେ ସମସ୍ତେ ଆଗରେ ବସିବେ। ମିଡିଆ କିଆ ସରପଞ୍ଚ, ହଁ, ମା ମାନେ ସବୁ ଆଗକୁ ଆସ, ସବୁକୁ ଆସ, ଆଗକୁ ଆସ। ଜଗନା ସବୁ ଆଗକୁ ଆଣିକି ବସା ସବୁ ଯାକ, ଏ ମଝିରେ ବସା ସବୁ ଯାକ। ଅଚ୍ୟୁତ ଏ ଆଗରେ ଆଣି ସବୁ ବସ, ସବୁ ଆଗରେ ବସ, ଆଗରେ ସବୁ ବସ। ପଞ୍ଚା ଏ ଆଗକୁ ଆଣି, ଏ ଆଗକୁ ଆଣି, ସିଆଡ଼େ କଣ କାଟୁଛି, ଇଆଡ଼େ ଆଗକୁ ଆଣେ ସବୁ। ଏ ଅନିତା ସବୁ ଆଗକୁ ଆଣି ବସା ସବୁ ଯାକ, ସମସ୍ତେ ସମସ୍ତେ। ହଁ, ଏବେ ମୁଁ ଅନୁରୋଧ କରିବି ଆମର ହରିଜନ ସେଲର ଜିଲ୍ଲା କାର୍ଯ୍ୟକାରିଣୀ ସେକ୍ରେଟାରୀ ପ୍ରଦୀପ ନାୟକ ଚିଣ୍ଟୁ ଭାଇଙ୍କୁ, ସିଏ ମଧ୍ୟ ଉପରକୁ ଆସିବା ପାଇଁ, ମଞ୍ଚ ଉପରକୁ ଆସିବେ। ସିଏ ବି ମଞ୍ଚ ଉପରକୁ ଆସିବାକୁ ମୁଁ ଅନୁରୋଧ କରୁଛି। ସମସ୍ତେ ଟୁକୁ ସମସ୍ତେ ଇଆଡ଼େ ଏବେ କୋନୁ ସମସ୍ତେ ସେ ସାଇଡରେ ଠିଆ କର, ସାଇଡରେ। ଟିଟୁ ଟିଟୁ କ୍ୟାଣ୍ଡେଲ ଲଗା। ହଁ, ପଛୁ ଆଉ ଦିଟା ଚେୟାର ପକା ଏଠିକି ଟିଟୁ, ଆଉ ଦି ତିନିଟା ଚେୟାର ଦେ ଏଠିକି। ଏବେ ବର୍ତ୍ତମାନ ଆମର ଆଜିର ଏ ଜନସମ୍ପର୍କ ପଦଯାତ୍ରାର ଆମର ମୁଖ୍ୟ ଅତିଥିମାନଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ତ ଜାଗା ହେବ ନାହିଁ। ମାନ୍ୟବର ସାଂସଦ ମହୋଦୟ, ମାନ୍ୟବର ବିଧାୟକ ମହୋଦୟ, ଜିଲ୍ଲା ପ୍ରେସିଡେଣ୍ଟ ମୋର ସାଥୀ ସରୋଜ କର୍ଣ୍ଣ ମହୋଦୟଙ୍କୁ ମୁଁ ଅନୁରୋଧ କରିବି ସ୍ୱର୍ଗତ ବିଜୁ ବାବୁ ଏବଂ ଜାତୀୟର ପିତା ମହାତ୍ମା ଗାନ୍ଧୀଙ୍କ ପାଖରେ ଦୀପ ପ୍ରଜ୍ୱଳନ କରିବା ପାଇଁ ଚାରି ଜଣଙ୍କୁ ମୁଁ ଅନୁରୋଧ କରିବି। ଯେହେତୁ ଜାଗା ହେବ ନାହିଁ, ଚାରି ଜଣ ଶାନ୍ତି ଶୃଙ୍ଖଳା ସହରେ ଆମେ ଜାତୀୟର ପିତା ମହାତ୍ମା ଗାନ୍ଧୀ, ଆମର ହୃଦୟ ପ୍ରାଣପିଣ୍ଡ ସ୍ୱର୍ଗତ ବିଜୁ ବାବୁଙ୍କ ପାଖରେ ଦୀପଦାନ କରିବା ପାଇଁ। ଧନ୍ୟବାଦ। ସମସ୍ତେ କରତାଳି ହୁଳହୁଳି ଦେଇ ଗୋଟେ ସ୍ୱାଗତ କରିବା ମା ମାନଙ୍କୁ। ଜିଲ୍ଲା ସଭାପତି ମହୋଦୟଙ୍କୁ ମୁଁ ଅନୁରୋଧ କରିବି ସିଏ ଧୂପକାଠି ଲଗାଇବା ପାଇଁ। ମା ମାନଙ୍କୁ ମୁଁ ଅନୁରୋଧ କରିବି ଗୋଟେ ଜୋରଦାର ହୁଳହୁଳି ହଉ, ଜୋରଦାର ହୁଳହୁଳି କରତାଳି। ହଁ, ଇଏ ମାନ୍ୟବର ସାଂସଦଙ୍କ ପାଇଁ ଗୋଟେ କରତାଳି ହୁଳହୁଳି ହଉ। ହଁ, ନନ୍ଦିନୀ ତୁ ବି ଜିଲ୍ଲା ସଭାପତି ପାଟଳକୁ ଉଠୁଛୁ। ଜାତୀୟର ପିତା ମହାତ୍ମା ଗାନ୍ଧୀ କି ଜୟ, ଜାତୀୟର ପିତା ମହାତ୍ମା ଗାନ୍ଧୀ କି ଜୟ। ମୁଁ ସମସ୍ତ ମା, ମୋର ବିଜୁ ଜନତା ଦଳର ସମସ୍ତ ପ୍ରିୟ ମା ଭଉଣୀ ମାନଙ୍କୁ ମୁଁ ଅନୁରୋଧ କରିବି, ଆମର ଯିଏ ବିଶ୍ୱର ନେତା ସ୍ୱର୍ଗତ ବିଜୁ ବାବୁଙ୍କୁ ମୁଁ ଅମର ରହେ କହିବି, ସମସ୍ତଙ୍କର ହାତ ଉପରକୁ ଉଠିବ। ବିଜୁ ବାବୁ ଅମର ରହେ, ବିଜୁ ବାବୁ ଅମର ରହେ, ଏ ନବୀନ ପଟ୍ଟନାୟକ ଜିନ୍ଦାବାଦ। ଧନ୍ୟବାଦ ମୋ ମା ମାନେ। ଏବେ ଆମ କାର୍ଯ୍ୟକ୍ରମ ଆରମ୍ଭ କରିବା। ଧନ୍ୟବାଦ। ସମସ୍ତଙ୍କ ଗ୍ରହଣ ଆସନ କରିବେ। ବର୍ତ୍ତମାନ ଆଜିର ଏ ଜନସମ୍ପର୍କ ପଦଯାତ୍ରାର ଆମର ପ୍ରିୟ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଆମେ ଗୋଟେ କରତାଳି ହୁଳହୁଳି ଦେଇ ଜୋରଦାର ସ୍ୱାଗତ କରିବା। ତା ସଙ୍ଗେ ସଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅତି ନିକଟ ପ୍ରିୟ ଲୋକ ଆମ କନ୍ଧମାଳର ପ୍ରଭାରୀ ବିଜୟ ଭାଇଙ୍କୁ ଗୋଟେ ଆମେ କରତାଳି ହୁଳହୁଳି ଦେଇ ସ୍ୱାଗତ କରିବା। ତାପରେ ପରେ ଏ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଦୁଃଖ ସୁଖର ସାଥୀ ଯୁବ ନେତା ମୋର ସାନ ଭାଇ ଚକ୍ରମଣି କହଁରକୁ ଗୋଟେ ହୁଳହୁଳି ଦେଇ ସ୍ୱାଗତ କରିବା। ଆମର ପ୍ରିୟ ନେତା ପୂର୍ବତନ ବିଧାୟକ ଏବଂ ରାଜ୍ୟ କାର୍ଯ୍ୟକାରିଣୀ ସଭାପତି ରାଜୀବ ଭାଇ ଗୋଟେ ହୁଳହୁଳି ଦେଇ ସ୍ୱାଗତ କରିବା। ଏ ମା ମାନଙ୍କର ଭଲ ପାଇବା ନେତ୍ରୀ, ଏ 15 ନମ୍ବର ଜୋନ୍, 16 ନମ୍ବର ଜୋନ୍କୁ ଜିତେଇଥିବା, ଆପଣ ଆଜି ଜିଲ୍ଲା ସଭାପତି କରିଥିବା ମୋର ସାନ ଭଉଣୀ ନନ୍ଦିନୀ ମଲ୍ଲିକକୁ ଗୋଟେ ଜୋରଦାର ହୁଳହୁଳି ଦେଇ ସ୍ୱାଗତ କରିବା। ତା ସଙ୍ଗେ ସଙ୍ଗେ ମୋର ପିଲା ବେଳର ସାଥୀ, ବିଜୁ ଜନତା ଦଳର ଆମେ ହାଫ ପ୍ୟାଣ୍ଟ ଅମଳରୁ ଅଠା ମାରିଥିବା ମୋର ନେତା ସରୋଜ କର୍ଣ୍ଣଙ୍କୁ ଗୋଟେ ହୁଳହୁଳି ଦେଇ ସ୍ୱାଗତ କରିବା ସମସ୍ତେ। ତା ସଙ୍ଗେ ସଙ୍ଗେ ମୋର ପ୍ରିୟ ଭାଇ, ମୋର ବାଲିଗୁଡା ଚେୟାରମ୍ୟାନ ଏବଂ ମହିଳା ଜିଲ୍ଲା ସଭାପତି ଏବଂ ଜେଡପି ମେମ୍ବର ଆମର ଏନ୍ଏସିର ଗୋବିନ୍ଦ ଭାଇଙ୍କୁ ଆମେ ସମସ୍ତଙ୍କୁ ଗୋଟେ କରତାଳି ହୁଳହୁଳି ଦେଇ ସ୍ୱାଗତ କରିବା ମୋ ମା ମାନେ। ଏବେ ଆରମ୍ଭ କରିବା, ଯେହେତୁ କି ସମୟ ଅଧିକ ହେଇଯାଇଛି, ମୁଁ ସେଥିପାଇଁ ସମସ୍ତଙ୍କୁ ସଂକ୍ଷେପରେ କହିବା ପାଇଁ କହିବି। ବର୍ତ୍ତମାନ ମୋର ସାନ ଭଉଣୀ ନନ୍ଦିନୀ ମଲ୍ଲିକକୁ ଆରମ୍ଭ କରିବି, ସିଏ ସଂକ୍ଷେପରେ ଆମର ବିଜୁ ଜନତା ଦଳର ପଦଯାତ୍ରା ଉପରେ ଦୀପଦ କହିବା ପାଇଁ।
ଗୁଲେ ଲୋକରି ନେଞ୍ଜୁ ଜାମାନି ପଦଯାତ୍ରା ତାନି ଉଜାମାନି ଦାଦା ବାଦା ଆୟା ବା ଗୁଲେ ଲୋକରି ନାନ୍ଦେ ଯେଟା ଜୁହାରି। ଆନୁ ନେଞ୍ଜୁ ବହୁତ ଖୁସି ଯାହା ହଉ ମିନ୍ଦେ ଭଲ ପାନାଡ଼େ ନେଞ୍ଜୁ ଆନ ଜିଲ୍ଲା ସଭାପତି ଦାୟିତ୍ୱ ମାଇ ଏଙ୍ଗା ମି ନୌକି ଟୁ ଜମାଇ ମାଇ ପ୍ରିୟ ନେଞ୍ଜୁ এই ପଦଯାତ୍ରା ତାନି ଉପସ୍ଥିତ ମାନି ମଞ୍ଚାସୀନ ମାଇ ପ୍ରିୟ ନେତା ମାଇ ଏମପି ଆଜ୍ଞା ଡକ୍ଟର ଅଚ୍ୟୁତ ସାମନ୍ତ ଆଜ୍ଞା ଏବଂ ପ୍ରଭାରୀ ବିଜୟ ନାୟକ ଆଜ୍ଞା ଏବଂ ସରୋଜ କର୍ଣ୍ଣ ଆଜ୍ଞା ମଞ୍ଚାସୀନ ଗୁଲେ ଅତିଥିଙ୍ଗାନି ଆନୁ ଇ ସଭା ତାନି ନାନ୍ଦା ଜେଡା ଜୋହର ଜଣା ଜ୍ଞାନା କିଛିଟା ବେସ୍ପାତିକି ସୁଯୋଗ ପାଡ଼ଜା ମାନିବାଗା ଧନ୍ୟ ମନେକି ପିମାଇ। ନେଞ୍ଜୁ ଇଦେ ଜନସମୁଦ୍ର ମାଇ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଲ ପାନାଲି ଏହେଙ୍ଗା ଜେଡା ସିଆନା ଆଜ ଗୁଲେ ଲୋକ ପ୍ରେମ କି ପିମାନାଲି ଇଦାଇ ମାନେ ଜନସମୁଦ୍ର ନେଞ୍ଜୁ ଆଜୁ ମାଇ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଗା ଭଲ ପାଡ଼ ମିମାନା ବାଗା ନେଞ୍ଜୁ ଇସେ ଲୋକ ଉଜାନା ଗାଡ଼ି ଇ ସଭା ତାନି ଆଜୁ ଇ ସଭାନି ଅତିରଞ୍ଜିତ ଗିଆ ମନାସୁ ଏସି ବାଗାନୁ ଜିଲ୍ଲା ସଭାପତି ରାଇ ଅଟେବେ ଜେଡା ଜହର ଜଣାଇକି ପିଞ୍ଜାଇ ଏଙ୍ଗା।
ଧନ୍ୟବାଦ।
ନେଞ୍ଜୁ ମାଇ କାର୍ଯ୍ୟକ୍ରମ ଯାହା ଏମପି ଆଜ୍ଞା ଏମଏଲ ଆଜ୍ଞା ଗୁଲେ ତାର ମାନେରୁ ଇ ଦାଇ ମାନେ ମାନ୍ଦେ ମୁଖ୍ୟ ଏଙ୍ଗା ନେଞ୍ଜୁ ଆଜୁ ଉଜା ମନାସ ଯେ ଆଜ ଗୁଲେ ତାସୁ ଇ ଜନସମ୍ପର୍କ ପଦଯାତ୍ରା ମାଇ ପ୍ରିୟ ମୁଖ୍ୟମନ୍ତ୍ରୀ 25 ବର୍ଷ ତାନି ଯାହା ଗିଆ ମାନେ ଯୋ ଏ ସମ ଏ ଆଇ ମାନେ ଇଲେ ମୂଳ ଲକ୍ଷ୍ୟ ନେଞ୍ଜୁ ପ୍ରୀତି ବାହାଡ଼ାଇ ସାନି ପର୍ଯ୍ୟନ୍ତ ଅନେକ ଯୋଜନା ମାଇ ପ୍ରିୟ ମୁଖ୍ୟମନ୍ତ୍ରୀ ମାଇ ବାଗ୍ୟା ନେଞ୍ଜୁ ଏଙ୍ଗା ମାସକାନ ବାଗା ଇଚେ ଭଲ ପଡ଼ବା ସିଆନାନ ଯେ ନେଞ୍ଜୁ ଆଜୁ ନକିଟ ବାଜାନା ଗାଡ଼ି ଏସଜି ଗ୍ରୁପ ମାଧ୍ୟମରେ ଆପକାଲି ମିଶନ ଶକ୍ତି ମାଧ୍ୟମରେ ଆପକାଲି କିମ୍ବା ଲୋକ ପ୍ରତିନିଧି ହିସାବରେ ଆପକାଲି ମାନ୍ଦା ଆଜୁ ନକିସ ବାଜାନା ମାଇ ପ୍ରିୟ ମୁଖ୍ୟମନ୍ତ୍ରୀ ବାଗା ଏସି ବାଗା ଆନୁ ନେଞ୍ଜୁ ଇମ୍ବାଡ଼ାଇ ମାଇ ମୁଖ୍ୟମନ୍ତ୍ରୀ ନାନ୍ଦା ଜେଡା ଜୋହର ଜଣାଇକିନି ସହିତ ମାଇ କନ୍ଧମାଳ ଜିଲ୍ଲା ତରଫରୁ ନାନ୍ଦା ଜେଡା ଜୋହର ଜଣାଇକିନା ନାନ୍ଦା ବକ୍ତବ୍ୟ ଏଇଟା। ଜୟ ହିନ୍ଦ।
ଧନ୍ୟବାଦ, ବହୁତ ସୁନ୍ଦର ଭାବରେ କହିଲେ। ଏବେ ମୁଁ ଅନୁରୋଧ କରିବି ଜିଲ୍ଲାର ମହିଳା ନେତ୍ରୀ ପୁନମ କହଁରକୁ ଦ୍ୱିପଦ ସଂକ୍ଷେପରେ କହିବା ପାଇଁ ଆମର ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଉପରେ।
ଧନ୍ୟବାଦ ବଡ଼ ଭାଇ। ଆଜିର ଏହି ପବିତ୍ର ଦିନ ଜନସମ୍ପର୍କ ପଦଯାତ୍ରା ବାଲିଗୁଡା ବ୍ଲକରେ ଉପସ୍ଥିତ ଥିବା ମୋ ସମ୍ମୁଖର ସମସ୍ତ ବାପା ମା ଭାଇ ଭଉଣୀଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ସଭାକୁ ଅତି ସୁନ୍ଦର ଭାବରେ ଏଇ ବ୍ଲକର ସଭାପତି ପରିଚାଳନା କରୁଅଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆଜିକାର ମୁଖ୍ୟ ଆକର୍ଷଣ ଆମମାନଙ୍କର ଏଇ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟ, ସେ ମଧ୍ୟ ତାଙ୍କର ବହୁମୂଲ୍ୟ ସମୟ ଦେଇ ଆମମାନଙ୍କ ଗହଣରେ ପହଞ୍ଚିଛନ୍ତି। ଜିଲ୍ଲା ପର୍ଯ୍ୟବେକ୍ଷକ ବିଜୟ ନାୟକ ମହୋଦୟ, ସ୍ଥାନୀୟ ବିଧାୟକ ମହୋଦୟ ଏବଂ ମଞ୍ଚାସୀନ ସମସ୍ତ ନେତୃମଣ୍ଡଳୀକୁ ମୋର ଭୂମିଷ୍ଠ ପ୍ରଣାମ। ଅଧିକ ବାବା କ'ଣ କହିବି, ଆପଣମାନଙ୍କର ଏଇ ସମାବେଶ, ଆପଣମାନଙ୍କର ଏଇ ଉତ୍ସାହ, ଆପଣମାନଙ୍କର ଏଇ ସ୍ନେହ ଶ୍ରଦ୍ଧା ଦେଖି ମୁଁ ଜାଣିପାରୁଛି ଆପଣମାନଙ୍କ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କୌଣସି ଯୋଜନା ଅଚିହ୍ନା ନାହିଁ।
ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି। ଗୋଟିଏ ବିଷୟ କହିବି ନାରୀ ନେତ୍ରୀ ଭାବରେ, ମା ମାଉସୀଙ୍କ ବଳ ବିଜୁ ଜନତା ଦଳ, ମା ମାଉସୀଙ୍କ ବଳ ବିଜୁ ଜନତା ଦଳ। କେବଳ ବିଜୁ ଜନତା ଦଳ, କେବଳ ନବୀନ ପଟ୍ଟନାୟକ, ଯିଏକି ବିଜେଡି ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ମାକୁ ସମ୍ମାନ ଦେଇଛନ୍ତି, ସେଇ ସମ୍ମାନକୁ ରକ୍ଷା କରି ତାଙ୍କର ହାତ ମୁଠାକୁ ଟାଣ କରିବା। ଜୟ ବିଜୁ ଜନତା ଦଳ।
ଧନ୍ୟବାଦ। ଏବେ ମୋର ସାଥୀ ବାଲିଗୁଡା ପୂର୍ବତନ ଏନ୍ଏସି ଚେୟାରମ୍ୟାନ, ବର୍ତ୍ତମାନର ବାଲିଗୁଡା ଏନ୍ଏସିର ସାଂସଦ ପ୍ରତିନିଧି ଏବଂ ଭାଇ ଆମର ଲୋକନାଥ ପାଢ଼ୀକୁ ମୁଁ କହିବି, ସେ ସଂକ୍ଷେପରେ କହିବେ।
ଆଜି ଜନ ସମ୍ପର୍କ ପଦଯାତ୍ରାରେ ମଞ୍ଚାସୀନ ସମସ୍ତ ମାନ୍ୟମାନ୍ୟ ବ୍ୟକ୍ତି, ଆଗରେ ବସିଥିବା ମା ଭଉଣୀ ସମସ୍ତଙ୍କୁ ମୋର ପ୍ରଥମେ ନମସ୍କାର। ମୁଁ ସମସ୍ତେ ସରକାରଙ୍କର ଯେଉଁଟା ପୂନମ ଭଉଣୀ କହିଲେ ସମସ୍ତେ ଜାଣିଛନ୍ତି, ମୁଁ ଆଉ ସମୟ ନେବାକୁ ଚାହୁଁନି। ମୁଁ ଗୋଟେ ଅନୁରୋଧ କରୁଛି ଏମ୍ପିଙ୍କୁ, ବିଧାୟକଙ୍କୁ, ଆମର ସଭାପତି ଟୁନା ଦାସକୁ ଆଉ ଆମର ବିଜୟ ନାୟକ ଯେଉଁ ଅଛନ୍ତି, ଯେ ବାଲିଗୁଡ଼ାରେ ଯାହା ଚାହିଁଛି ତାହା ଉନ୍ନତି ହେଇଛି, କିନ୍ତୁ ଗୋଟେ ଯେଉଁ କାମ ହେଇନି। ସମସ୍ତଙ୍କର ଗୋଟେ କଥା ଅଛି, ସମସ୍ତେ କହୁଛନ୍ତି ଯାହା ତ ହେଲାଣି ହେଲାଣି, 2024 ଭିତରେ ଆମର ବିଜୁ ପଟ୍ଟନାୟକଙ୍କର ମୂର୍ତ୍ତି ଗୋଟେ ସ୍ଥାପନ କରିବା ପାଇଁ ଆମେ ଅନୁରୋଧ କରୁଛୁ। ବିଜୁ ପଟ୍ଟନାୟକ ଷ୍ଟାଡିୟମ ଠାରେ ସେଟାକୁ ସ୍ଥାପନ କଲେ ସମସ୍ତେ ଖୁସି ହେବେ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ। ଏବେ ଆମର ତୁମୁଡ଼ିବନ୍ଧ ବ୍ଲକର ବ୍ଲକ ସଭାପତି ତଥା ସାଂସଦ ପ୍ରତିନିଧି ମୋର ସାନ ଭାଇ ପ୍ରମୋଦଙ୍କୁ ମୁଁ ଅନୁରୋଧ କରୁଛି, ସେ ଦୀପଦ କହିବେ।
ଆଜିର ଏହି ପବିତ୍ର ଦିବସରେ ଯାହାଙ୍କ ଦୃଢ଼ ନେତୃତ୍ୱରେ ଆଜି ଏହି ଜନସମ୍ପର୍କ ପଦଯାତ୍ରା ନୁହେଁ ତ ଏ ଜନ ସମୁଦ୍ର ପଦଯାତ୍ରା ହୋଇଛି ବାଲିଗୁଡ଼ା ଠାରେ, ସେ ଆଉ କିଏ ନୁହନ୍ତି, ଟୁନା ଦାସ ମହୋଦୟ। ଆଜିର ଏହି ଜନସମ୍ପର୍କ ପଦଯାତ୍ରାରେ ମଞ୍ଚାସୀନ ଅଛନ୍ତି ମାନ୍ୟବର ସାଂସଦ କନ୍ଧମାଳ ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟ, ମାନ୍ୟବର ଆମର ଜିଲ୍ଲା ପ୍ରଭାରୀ ବିଜୟ ନାୟକ ମହୋଦୟ, ବିଜୁ ଜନତା ଦଳର ଜିଲ୍ଲା ସଭାପତି ସରୋଜ କର୍ଣ୍ଣ ମହୋଦୟ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ନନ୍ଦିନୀ ଅପା, ଜିଲ୍ଲା ମହିଳା ସଭାନେତ୍ରୀ ପୁନମ ଅପା, ମାନ୍ୟବର ଆମର ପ୍ରିୟ ବିଧାୟକ ଚକ୍ରମଣି କହଁର ମହୋଦୟ, ପୂର୍ବତନ ବିଧାୟକ ରାଜୀବ ପାତ୍ର ମହୋଦୟ, ତିନୋଟି ବ୍ଲକର ଆମର ପଞ୍ଚାୟତ ସମିତି ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ, ସମସ୍ତଙ୍କୁ ଏକକାଳୀନ ନାଁ ନେଇପାରୁନି, ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର। ଆଜି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର 25 ବର୍ଷର ଶାସନରେ ଆପଣମାନେ ଜାଣିଥିବେ ଓଡ଼ିଶାରେ କି ପ୍ରକାର ପ୍ରଗତି ଓ ଓଡ଼ିଶା କି ପ୍ରକାର ଅଗ୍ରଗତି ହେଇ ଚାଲୁଛି, ବିଭିନ୍ନ ପ୍ରକାର ଯୋଜନା। ସେଇ ଯୋଜନା ଭିତରୁ ଗୋଟିଏ ଯୋଜନା ମୁଁ ଆପଣମାନଙ୍କୁ କହିବି, ଯେ ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନା ହୋଇଛି। ତାହିଁରେ ମା ମାନେ ଯେଉଁ 10 ଲକ୍ଷ, ବାପା ମାନେ ଯେଉଁ 5 ଲକ୍ଷର ଚିକିତ୍ସା ହେଇପାରୁଛନ୍ତି, ତାର ଉଦାହରଣ ଦେବି। ଏଇ 5 ଦିନ ତଳେ ବିଲାମାଳର ଗୋଟେ ମହିଳା 8,50,000 ଟଙ୍କା ତାଙ୍କର ଏ ଯେଉଁ ସ୍ୱାସ୍ଥ୍ୟ କାର୍ଡରେ ଖର୍ଚ୍ଚ କରି ସ୍ପାଇନାଲ କର୍ଡ ଅପରେସନ ହେଇ ଆମରି ହସ୍ପିଟାଲରେ ଫେରିଛନ୍ତି। ଏହି ପ୍ରକାର ଯୋଜନା କରିଥିବାରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ହୃଦୟ ସହ ପ୍ରଣାମ ନମସ୍କାର ଜଣାଉଛି। ଆଜି ଆମେ ଏକ ନିର୍ମଳ ଲୋକଙ୍କର ହୃଦୟକୁ ଆକର୍ଷିତ ହୋଇଥିବା ସାଂସଦ, କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତଙ୍କ ନେତୃତ୍ୱରେ ଓ ତାଙ୍କର ଚେଷ୍ଟାରେ ଓ ପ୍ରିୟ ବିଧାୟକଙ୍କ ଚେଷ୍ଟାରେ ଆମେ ଏକ ବଡ଼ କନ୍ଧମାଳ ଠାରେ ମେଡିକାଲ କଲେଜ ପାଇଛୁ। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆମ ସମସ୍ତଙ୍କ ତରଫରୁ ମାନ୍ୟବର ସାଂସଦକୁ ଧନ୍ୟବାଦ ଦେବି। ସାଂସଦଙ୍କୁ ସମସ୍ତଙ୍କୁ ହରହରି କରତାଳି ଦେବା ପାଇଁ ସମସ୍ତଙ୍କୁ ମୁଁ ନିବେଦନ ରଖିବି। ଡକ୍ଟର ଅଚ୍ୟୁତ ସାମନ୍ତ ଜିନ୍ଦାବାଦ। ଧନ୍ୟବାଦ। ଏତିକି କହି ମୋର ବକ୍ତବ୍ୟ ଶେଷ କଲି, କମ ସମୟ ହେତୁ। ନମସ୍କାର, ଧନ୍ୟବାଦ।
ଧନ୍ୟବାଦ। ଏବେ ଆମର କ ନୂଆଗାଁ ସାଂସଦ ପ୍ରତିନିଧି ଆମର ମୋର ସାନ ଭାଇ ସଦ ପାତ୍ରଙ୍କୁ ମୁଁ ଅନୁରୋଧ କରୁଛି, ସିଏ ଦୁଇ ପଦ କହିବେ ସଂକ୍ଷେପରେ।
ଆଜି ଏହି ଜନସମ୍ପର୍କ ପଦଯାତ୍ରାର ନେତୃତ୍ୱ ନେଉଥିବା ବିଜୁ ଜନତା ଦଳର ଡାଇନାମିକ ଲିଡର, ବ୍ଲକ ସଭାପତି ବାଲିଗୁଡା ଶ୍ରୀଯୁକ୍ତ ଟୁନା ଦାସ ମହୋଦୟ ଏବଂ ମଞ୍ଚାସୀନ ବିଜୁ ଜନତା ଦଳର ମୁରବୀଗଣ, ମୋର ସାମ୍ନାରେ ଥିବା ବିଜୁ ପରିବାରର ସମସ୍ତ ସଦସ୍ୟ, ମା ଭଉଣୀ, ବାପା ଭାଇ ଏବଂ ଯୁବକ ବନ୍ଧୁମାନଙ୍କୁ ମୁଁ ପ୍ରଥମେ ସ୍ୱାଗତ ଜଣାଉଛି ଏବଂ ନମସ୍କାର ଜଣାଉଛି। ବାସ୍ତବରେ ମୁଁ ଗୋଟିଏ କଥା କହିବି ଯେ ବିଜୁ ଜନତା ଦଳର ନେତୃତ୍ୱ ଯେଉଁ ଦିନଠାରୁ ବାଲିଗୁଡା ନିର୍ବାଚନ ମଣ୍ଡଳୀରେ ଟୁନା ଦାସ ନେଲେ, ସେଇଦିନ ହିଁ ବିଜୁ ଜନତା ଦଳର ନବକଳେବର ହୋଇ ଆଜି ଏକ ପ୍ରବହମାନ ଗତିରେ ଗତି କରୁଛି। ଆପଣମାନେ ସେ କଥାକୁ ମର୍ମେ ମର୍ମେ ଅନୁଭବ କରୁଥିବେ ଏବଂ ବାଲିଗୁଡା ନିର୍ବାଚନ ମଣ୍ଡଳୀର ସ୍ଥିତି ଏବେ ଯାହା ଅଛି ଆମେ ସମସ୍ତେ ଜାଣିଛନ୍ତି ଏବଂ ବିକାଶର ଯୋଉ ଘରେ ଘରେ ଯୋଉ ବିକାଶର ବାର୍ତ୍ତା ଏବେ ପହଞ୍ଚୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଭିତ୍ତିଭୂମି ବିକାଶର କାର୍ଯ୍ୟକ୍ରମ ହେତୁ, ଆମ ପାଖରେ ଅଛନ୍ତି ଆମର ତତ୍ତ୍ୱାବଧାରକ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟ, ଯାହାଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ କନ୍ଧମାଳ ଏକ ନୂଆ ରୂପରେଖ ପାଇବାକୁ ଯାଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ସମସ୍ତେ ଜାଣିଛନ୍ତି ଆଜି ବହୁ ସଂଖ୍ୟାରେ ଆଦିବାସୀ ଗରିବ ଖଟିକିଆ ପିଲାମାନଙ୍କର ଶିକ୍ଷା ସ୍ୱାସ୍ଥ୍ୟର ଉନ୍ନତିର ଦାୟିତ୍ୱ ଯତ୍ନ ନେଉଛନ୍ତି ମାନ୍ୟବର ସାଂସଦ। ସେଇଭଳି ଜଣେ ମହୋଦୟଙ୍କୁ ଆମେ ସାଂସଦ ଭାବରେ ପାଇଥିବାରୁ ଆମେ ଆଜି ବହୁ ଗର୍ବିତ, ନିଜକୁ ଏ କନ୍ଧମାଳ ଜିଲ୍ଲାବାସୀ ଗର୍ବିତ ମନେ କରୁଛନ୍ତି। ଆମ ପାଖରେ ଅଛନ୍ତି ମାନ୍ୟବର ନବୀନ ପଟ୍ଟନାୟକ ଭଳିଆ ନେତା, ଯିଏ 4.5 କୋଟି ଓଡ଼ିଆର ଦୁଃଖ ସୁଖର ସାଥୀ ଏବଂ ଗ୍ରାମାଞ୍ଚଳ ଭିତ୍ତିଭୂମି, ଗ୍ରାମାଞ୍ଚଳକୁ ସହରାଞ୍ଚଳରେ ଯୋଡ଼ିବା ପାଇଁ ଆଜି ଯୋଉ 5T ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଏବଂ ଗମନାଗମନ କ୍ଷେତ୍ରରେ ସବୁ ପ୍ରକାର ଗ୍ରାମୀଣ ଭିତ୍ତିଭୂମିର ବିକାଶ ପାଇଁ ସେ ଯୋଉ ଦାୟିତ୍ୱ ନେଇଛନ୍ତି, ଆଜି ଆସନ୍ତୁ ଆମେ ସମସ୍ତେ ତାଙ୍କରି ହାତ ମୁଠାକୁ ଟାଣ କରିବା ପାଇଁ ବିଜୁ ଜନତା ଦଳର ଏଇ ଜନସମ୍ପର୍କ ଯାତ୍ରାକୁ ଆହୁରି ଘରେ ଘରେ, ଗାଁ ଗାଁରେ ପହଞ୍ଚାଇ ଆଗାମୀ 2024ରେ ପୁଣି ଥରେ ନବୀନ ବାବୁଙ୍କର ନେତୃତ୍ୱରେ ଓଡ଼ିଶା ଯେଭଳି ଏକ ଷଷ୍ଠ ଥର ପାଇଁ ନବୀନ ବାବୁ ମୁଖ୍ୟମନ୍ତ୍ରୀ ନେବେ, ସେହି ସଂକଳ୍ପ ଆଜି ନେଇ ଏଠାରୁ ଆମେ ବିଦାୟ ନେବା। ଜୟ ବିଜୁ ଜନତା ଦଳ, ବନ୍ଦେ ଉତ୍କଳ ଜନନୀ।
ଜୟ, ଧନ୍ୟବାଦ। ଏବେ ଆମର ପ୍ରିୟ ନେତା, ପୂର୍ବତନ ବିଧାୟକ, ରାଜ୍ୟ କାର୍ଯ୍ୟକାରିଣୀ ସଭାପତି ମୋ ସାନ ଭାଇ ରାଜୀବ ଭାଇଙ୍କୁ ମୁଁ ଅନୁରୋଧ କରୁଛି, ସଦସ୍ୟ, ସେ ଦୁଇ ପଦ କହିବେ।
ଆଜି ବାଲିଗୁଡ଼ାରେ ଜନସମ୍ପର୍କ ପଦଯାତ୍ରାରେ ନେତୃତ୍ୱ ନେଉଥିବା ତଥା ସାଂସଦ ପ୍ରତିନିଧି ସଭାପତି ଶ୍ରୀଯୁକ୍ତ ଟୁନା ଦାସ ମହୋଦୟ ଏବଂ ମୁଖ୍ୟ ଅତିଥି ମାନନୀୟ ସାଂସଦ କନ୍ଧମାଳ ମହୋଦୟ, ଆମ ଜିଲ୍ଲାର ପର୍ଯ୍ୟବେକ୍ଷକ ବିଜୟ ନାୟକ ମହୋଦୟ, ଜିଲ୍ଲା ଜେଡପି ସଭାପତି ନନ୍ଦିନୀ ଭଉଣୀ, ମାନ୍ୟବର ବିଧାୟକ ବାଲିଗୁଡ଼ା ମହୋଦୟ ତଥା ମଞ୍ଚସୀନ ସମସ୍ତ ମୋର ବିଜୁ ଜନତା ଦଳର ବିଭିନ୍ନ ପଦପଦବୀରେ ଥିବା ବନ୍ଧୁମାନେ ଏବଂ ମୋ ସମ୍ମୁଖରେ ବସିଥିବା ବିଭିନ୍ନ ଗାଁରୁ ଆସିଥିବା, ବିଭିନ୍ନ ପଞ୍ଚାୟତରୁ ଆସିଥିବା ସରପଞ୍ଚ, ସମିତି ସଭ୍ୟ ତଥା ମୋର ବିଜୁ ପ୍ରେମୀ ମା, ବାପା, ଭାଇ, ଭଉଣୀ ସମସ୍ତଙ୍କୁ ମୁଁ ଆଜି ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି ଏବଂ ମୋର ପ୍ରେମ ଭରା ନମସ୍କାର ଜଣାଉଛି। ନମସ୍କାର। ପ୍ରିୟ ବନ୍ଧୁଗଣ, ଏହି ପଦଯାତ୍ରା ଆମର ଅକ୍ଟୋବର 2 ଠାରୁ ଆରମ୍ଭ ହୋଇ ଆଜି ଆମେ ପହଞ୍ଚିଛୁ। ଆଜି ବାଲିଗୁଡ଼ା ବ୍ଲକ ସ୍ତରୀୟ ପଦଯାତ୍ରାରେ ସମସ୍ତଙ୍କୁ ମୁଁ ନିଶ୍ଚିତ ଧନ୍ୟବାଦ ଦେବି। ଏଇ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଜନାର ଏ ହେଉଛି ଫଳପ୍ରଦ। ତେଣୁ ଆମେ ସମସ୍ତେ ଏଇଠି ଏକାଠି ହେଇଛୁ। ଆଗାମୀ ଭବିଷ୍ୟତରେ ମଧ୍ୟ ଆମେ ଏଇ ଓଡ଼ିଶା ଗଠନ ପାଇଁ ସମସ୍ତେ ସହଯୋଗ କରିବା। ଆଉ ମୁଁ ବିଶେଷ କହୁନାହିଁ, ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ସାଙ୍ଗ କରୁଛି। ନମସ୍କାର।
ଧନ୍ୟବାଦ। ଏବେ ଆପଣମାନଙ୍କର ପ୍ରିୟ ବାଲିଗୁଡା ଏନ୍ଏସିର ଯୁବ ଆଦିବାସୀ ଯୁବ ନେତା ମୋର ସାନ ଭାଇ ଗୋବିନ୍ଦ ପ୍ରଧାନଙ୍କୁ କହିବି, ସେ ଦୁଇ ପଦ ଆପଣଙ୍କୁ ଏ ଜନସମ୍ପର୍କ ପଦଯାତ୍ରା ଉପରେ କହିବେ।
ସମ୍ମାନୀୟ ଆଜିର ଏହି ଜନସମ୍ପର୍କ ପଦଯାତ୍ରାରେ ଉପସ୍ଥିତ ବରେଣ୍ୟ ଅତିଥି କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତ ସାର୍ ଏବଂ ମଞ୍ଚାସୀନ ଜିଲ୍ଲା ପ୍ରଭାରୀ ବିଜୟ ସାର୍, ମଞ୍ଚାସୀନ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର ଭାଇ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନନ୍ଦିନୀ ଭଉଣୀ ଏବଂ ମଞ୍ଚାସୀନ ସମସ୍ତ ବିଜୁ ପ୍ରେମୀ ମୋର ଭାଇ ଓ ଭଉଣୀମାନେ ଏବଂ ଉପସ୍ଥିତ ଥିବା ସମସ୍ତ ମୋ ଆଗରେ ବସିଥିବା ମା ବାପା ଭାଇ ଭଉଣୀ, ଆଜି ମୋର ସର୍ବପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ବହୁତ ଖୁସି ଲାଗୁଛି ଆଜିର ଏଇ ପବିତ୍ର ଦିନରେ ଆମେ ସମସ୍ତେ ଏକଜୁଟ ହେଇ ମାନ୍ୟବର ସାଂସଦ ଅଚ୍ୟୁତ ସାମନ୍ତ ସାର୍ ଆମ ସାଥିରେ ଅଛନ୍ତି। ଆଜିର ଏଇ ପଦଯାତ୍ରାକୁ ଆମେ ଅକ୍ଟୋବର 2 ଠାରୁ ଆଜି ପର୍ଯ୍ୟନ୍ତ କରି ଚାଲି ଆସିଛି। ଆଜି ସମସ୍ତେ ଏଇ ବ୍ଲକ ସ୍ତରରେ ଆଜି ଆମେ ପଦଯାତ୍ରା କରୁଛୁ। ସମସ୍ତେ ଆଜି ଏକତ୍ରିତ ହେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଇ ଆଦର୍ଶ ଆଉ ନିର୍ମଳ ଶାସନକୁ ଆଧାର କରି ଆମେ ଏଇ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିଛୁ। ମୁଁ ଅଧିକ କିଛି କହୁନାହିଁ, ସମୟ ବହୁତ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ସାରା ଓଡ଼ିଶାରେ ସାରା ପୃଥିବୀରେ ନମ୍ବର 1 ହେଇକି ଅଛନ୍ତି, ଠିକ୍ ସେମିତି ଆମ କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତ ସାର୍ ସାରା ପୃଥିବୀରେ ନମ୍ବର 1 ଭାବରେ ପରିଗଣିତ ହୋଇଛନ୍ତି। ତାଙ୍କୁ ଆମ କନ୍ଧମାଳ ତରଫରୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ମୁଁ ବେଶୀ କିଛି କହୁନି, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ବିଜୁ ଜନତା ଦଳ, ଜୟ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଜୟ। ଧନ୍ୟବାଦ। ଏବେ ମୋର ସାଥୀ, ଆମ ଜିଲ୍ଲାର ଜିଲ୍ଲା ସଭାପତି ମୋର ଭାଇ ସରୋଜ କର୍ଣ୍ଣକୁ ମୁଁ ଅନୁରୋଧ କରିବି, ସେ ତାଙ୍କ ବକ୍ତବ୍ୟ ରଖିବେ।
ପ୍ରିୟ ବନ୍ଧୁଗଣ, ଆଜି ଏକ ଐତିହାସିକ ଜନସମ୍ପର୍କ ଯାତ୍ରା କନ୍ଧମାଳ ଜିଲ୍ଲାର ବାଲିଗୁଡା ସଦର ମହକୁମାଠାରେ ଅନୁଷ୍ଠିତ ହେଉଛି। ଆଜିର ଏହି ପଦଯାତ୍ରା କାର୍ଯ୍ୟକ୍ରମର ନେତୃତ୍ୱ ନେଉଛନ୍ତି ସେ ହେଲେ ଏ ବାଲିଗୁଡା ଅଞ୍ଚଳର ବରିଷ୍ଠ ନେତା, ଆମ ଦଳର ଜଣେ ସଚୋଟ ନେତା, ସେଇ ମହାନ ବ୍ୟକ୍ତିତ୍ୱ ମୋର ବନ୍ଧୁ ଟୁନା ଦାସ ମହୋଦୟ। ମୁଁ ଯାହାକୁ କୁହେ ଏ ବାଲିଗୁଡାର ବିଜୁ ପଟ୍ଟନାୟକ, ଏ ବାଲିଗୁଡାର ବିଜୁ ପଟ୍ଟନାୟକ। ସେ ଆମ ଗହଣରେ ବିଜୁ ପଟ୍ଟନାୟକ ନାହାନ୍ତି। ଟୁନା ଦାସ ମହୋଦୟ ବିଜୁ ପଟ୍ଟନାୟକର ସଂସ୍ପର୍ଶରେ ଆସିଥିଲେ, ମୁଁ ମଧ୍ୟ ବିଜୁ ପଟ୍ଟନାୟକର ସଂସ୍ପର୍ଶରେ ଆସିଥିଲି, କିନ୍ତୁ ତାଙ୍କର ଭାବ ରଙ୍ଗ ବିଜୁ ପଟ୍ଟନାୟକଙ୍କ ଭଳି। ତେଣୁ ଏତେ ହୃଦୟ ଖୋଲା ଲୋକ ସିଏ। ସେ କେବଳ ପାଟିରେ ଆମକୁ ଭଲ ପାଆନ୍ତି ବୋଲି କହନ୍ତି, ନହେଲେ କେବେ କାହାକୁ କିଛି କୁହନ୍ତି ନାହିଁ। ତାଙ୍କୁ ମୁଁ ଧନ୍ୟବାଦ ଦେବି। ଏମିତି ଅନେକ କାର୍ଯ୍ୟକ୍ରମ ସିଏ ଆସିଲା ଦିନଠୁ କରି ଚାଲିଛନ୍ତି, 2013 ମସିହାରୁ ଏମପି ରିପ୍ରେଜେଣ୍ଟେଟିଭ ହେଲା ପରେ। ଏବଂ ଏଥିରେ ଯୋଉ ବିଶୃଙ୍ଖଳିତ ଚରିତ୍ରର ଲୋକମାନେ ଏଇଠି ଥିଲେ, ସେମାନେ ଦେଖି ଆଜି ଆଶ୍ଚର୍ଯ୍ୟ ହେଉଥିବେ ଟୁନା ଦାସଙ୍କର ନେତୃତ୍ୱକୁ। ସେମାନେ ଏ ଦଳକୁ କଳୁଷିତ କରି ରଖିଥିଲେ, ସେମାନେ ଆପଣମାନଙ୍କୁ ସବୁବେଳେ ତଳେ ରଖିଥିଲେ। ସେମାନେ କୁହାଯାଏ ବ୍ଲାକ୍ ଡଗ୍, ସେମାନେ କଳା କୁକୁର ସଦୃଶ। ତେଣୁ ଟୁନା ଭାଇ ବିଜୁ ପଟ୍ଟନାୟକ ବାଲିଗୁଡାର, ମୁଁ ଇଲେକ୍ସନ ବେଳେ ବି କହିଛି, ବହୁତ ସେ ଚାହିଁଲେ ସବୁ କିଛି ହେଇପାରିବ। ତାର ପାଖରେ ବସିଛନ୍ତି, ଆମେ ବୋଧେ ଅନ୍ୟ ଜିଲ୍ଲାର ଲୋକ ଖୋଜୁଛନ୍ତି ତାଙ୍କୁ ନେବା ପାଇଁ। ଆମର ଏକ ସୌଭାଗ୍ୟ ଆସିଛି ଆମ ଜିଲ୍ଲାରେ। ନବୀନ ବାବୁ କହିଲେ ଯେ ଅଚ୍ୟୁତ ବାବୁ, ତମେ ତ ଆଦିବାସୀ ମାନଙ୍କର କାମ କରୁଛ, ତମେ ଯାଅ କନ୍ଧମାଳର ସେବା କରିବ। ସେ ଆଉ କିଏ ନୁହନ୍ତି, ଡକ୍ଟର ଅଚ୍ୟୁତ ସାମନ୍ତ। 40,000 ପିଲା ବର୍ଷକୁ କିମ୍ସରେ ପାଠ ପଢି ଆଜି ଇଣ୍ଟରନ୍ୟାସନାଲ ଅନ୍ତର୍ଜାତୀୟ ସ୍ତର ପର୍ଯ୍ୟନ୍ତ ଗଲେଣି। ସେଇ ମହାନ ହୃଦୟର ବ୍ୟକ୍ତିତ୍ୱକୁ ଆମେ ପାଇଛୁ, ଯାହାଙ୍କ ପାଇଁ ଆଜି ମେଡିକାଲ କଲେଜ, ଯାହାଙ୍କ ପାଇଁ ଆଜି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏବଂ ଅଚ୍ୟୁତ ସାମନ୍ତଙ୍କ ପାଇଁ ମେଡିକାଲ କଲେଜ ଏବଂ ରେଲୱେ ଲାଇନ ମଧ୍ୟ କେନ୍ଦ୍ର ସରକାର ଦେବା ପାଇଁ ବାଧ୍ୟ ହେଇଛି ବନ୍ଧୁଗଣ। ତେଣୁ ମୁଁ ଏଭଳି ବ୍ୟକ୍ତିତ୍ୱକୁ ସାଧୁବାଦ ଦେବି ଏବଂ ଧନ୍ୟବାଦ ଦେବି, ତାଙ୍କ ପାଖରେ ଋଣୀ ରହିବି। ସେ ନେତୃତ୍ୱ ନେଉଥାନ୍ତୁ, ଆମେ ତାଙ୍କ ସାଙ୍ଗରେ ଅଛୁ, ଆପଣମାନେ ମଧ୍ୟ ତାଙ୍କ ସାଙ୍ଗରେ ରୁହନ୍ତୁ। ଏବଂ ଆପଣମାନଙ୍କର ପ୍ରିୟ ବିଧାୟକ, ମୁଁ ପ୍ରାୟ ଦେଖୁଛି ଚକ୍ରମଣି କହର ଜଣେ ଯୁବକ ବନ୍ଧୁ, ସେ ଆପଣମାନଙ୍କର ଗିରିକନ୍ଦର ବୁଲି ଆପଣମାନଙ୍କର ସେବା ଜାରି ରଖିଛନ୍ତି। ପୂର୍ବତନ ବିଧାୟକ ରାଜୀବ ପାତ୍ର ମଧ୍ୟ ସେ ତାଙ୍କର କାର୍ଯ୍ୟକ୍ରମ, ଏମଏଲଏ ନଥିଲେ ମଧ୍ୟ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ତା ସହିତ ଆମର ଜିଲ୍ଲାର ଆମେ ବାଲିଗୁଡ଼ାର କଂଗ୍ରେସର ଦୁର୍ଗକୁ ଗତ ଥର ଅଧା ଫଟେଇଥିଲେ ଟୁନା ଦାସ, ଏଥର ପୁରା ଫଟେଇ ଦେଲେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁସି ହୋଇ ଗୋଟିଏ ଆଦିବାସୀ ଝିଅକୁ ନନ୍ଦିନୀ ମଲ୍ଲିକକୁ ଜିଲ୍ଲା ପରିଷଦର ଚେୟାରମ୍ୟାନ କରି ଆପଣମାନଙ୍କର ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି ବନ୍ଧୁଗଣ, ଆଉ ମା ମାନଙ୍କୁ ବିଶେଷ କରି ସୁଯୋଗ ଦେଉଛନ୍ତି। ତେଣୁ ସମୟ ଅଭାବରୁ ମୁଁ ଅନେକ କଥା କହିବାକୁ ଥିଲେ ମଧ୍ୟ ମୁଁ କହିପାରୁନାହିଁ। ମୁଁ କହିବା ପାଇଁ ଚାହେଁ ବନ୍ଧୁଗଣ, ଆଉ ଗୋଟିଏ ଉଦାହରଣ ମୁଁ ବି ଜାଣିନାହିଁ ବନ୍ଧୁଗଣ। ମୋର ବନ୍ଧୁ ଟୁନା ଦାସ ସେ ଅଚ୍ୟୁତ ସାମନ୍ତଙ୍କ ପରି ଏବଂ ବାଲିଗୁଡ଼ାର ହସ୍ପିଟାଲକୁ ଆପଣମାନଙ୍କର ସୁଖ ଦୁଃଖରେ ସାମିଲ କରିବା ପାଇଁ ଗୋଟିଏ ଆମ୍ବୁଲାନ୍ସ ପ୍ରଦାନ କରିଛନ୍ତି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର, ତାଙ୍କର ନିଜସ୍ୱ ହାତରୁ ବନ୍ଧୁଗଣ, ସରକାର ନାହିଁ, ତାଙ୍କର ନିଜସ୍ୱ ହାତରୁ। ତେଣୁ ମୁଁ ତାଙ୍କର ବନ୍ଧୁ ବୋଲି ଆଜି ନିଜେ ଗର୍ବ କରୁଛି। ଆମେ କରିପାରୁନାହିଁ, ଯିଏ କରୁଛି ତାକୁ ବାଟ ଛାଡ଼, ବାଟ ଓଗାଳ ନାହିଁ। ବାଟ ଓଗାଳିବା ଆମ ଦଳର କାର୍ଯ୍ୟକ୍ରମ ନୁହେଁ। ମୁଁ ତ ସବୁବେଳେ କୁହେ, ଟୁନା ଦାସ ତମେ ଜିଲ୍ଲାର ନେତୃତ୍ୱ ନିଅ, ଖାଲି ବାଲିଗୁଡ଼ାର ନୁହଁ। ମୁଁ 3 ଥର ସଭାପତି ହେଇସାରିଲେଣି। ମାନ୍ୟବର ଏମପି ଏବଂ ଅବଜର୍ଭର ବିଜୟ ନାୟକ ମଧ୍ୟ ଆମ ଗହଣରେ ଅଛନ୍ତି। ବିଜୟ ନାୟକ ମଧ୍ୟ ସେ ଆମର ବନ୍ଧୁ, 25 ବର୍ଷ ହେଲା ଏ ବିଜୁ ଜନତା ଦଳରେ କୋଉ ଢେଙ୍କାନାଳ ଠାରୁ ଆରମ୍ଭ କରି କୋରାପୁଟ ଠାରୁ ଆରମ୍ଭ କରି ବାଲେଶ୍ୱର, ମାଲକାନଗିରି, କନ୍ଧମାଳ ପର୍ଯ୍ୟନ୍ତ କାମ କରି ଚାଲିଛନ୍ତି। ବିହନ ନିଗମର ଅଧ୍ୟକ୍ଷ ହେଇଛନ୍ତି। ଏବେ ଆମକୁ ଆଉ ବିହନ କେହି ଠକି ପାରିବେ ନାହିଁ। ମୁଁ ମାନ୍ୟବର ବନ୍ଧୁ ବିଜୟ ନାୟକ ମହୋଦୟଙ୍କୁ ଅନୁରୋଧ କରିବି, ଏଠି ଗୋଟେ ବିହନ ନିଗମ ତରଫରୁ ଏକ ବିହନ ଦୋକାନ ଖୋଲାଗଲେ ଏଠିକାର 9ଟି ବ୍ଲକ ଏବଂ ଚାଷୀମାନଙ୍କର ବହୁତ ଉନ୍ନତି ହେବ। ତେଣୁ ଆମେ ଆଶା କରୁଛୁ ଏଠି ଗୋଟେ ଆଉ ଫୁଲବାଣୀ ହେଡକ୍ୱାର୍ଟରରେ ଗୋଟେ କରିବା ପାଇଁ ମୁଁ ତାଙ୍କୁ ଅନୁରୋଧ କରୁଛି। ମୁଁ ବନ୍ଧୁଗଣ ଆଉ ଅଧିକ ଆପଣମାନଙ୍କୁ କହିବି ନାହିଁ। ନବୀନ ବାବୁଙ୍କ ସମ୍ପର୍କରେ ଆପଣମାନେ ଘରେ ଘରେ ଜାଣିଛନ୍ତି, ତାଙ୍କୁ ଏତିକି ଭଲ ପାଉଛନ୍ତି ନବୀନ ବାବୁଙ୍କ ବୋଲି। ଆଜି ବିଜୁ ଜନତା ଦଳ ଓଡ଼ିଶାରେ ନୁହେଁ, ସର୍ବଭାରତୀୟ ସ୍ତରରେ 1 ନମ୍ବର ଆଞ୍ଚଳିକ ଦଳ ଭାବରେ ଗଠନ ହୋଇଛି ବନ୍ଧୁଗଣ। ଆହୁରି 25 ବର୍ଷ ଆଗାମୀ ଦିନରେ ଚାଲିବ ଏହି ଦଳ। ତେଣୁ ଆପଣମାନେ ସମସ୍ତେ ଏହି ଦଳ ସାଙ୍ଗରେ ରୁହନ୍ତୁ। କେତେବେଳେ କାହା ଭାଗ୍ୟରେ କଣ ଅଛି। ବାଲିଗୁଡ଼ାର ଏକ୍ସ ଚେୟାରମ୍ୟାନ ଲୁକା ଭାଇ ଏବଂ ଅନ୍ୟାନ୍ୟ ଜିଲ୍ଲା ପରିଷଦ ଏବଂ ମଞ୍ଚ ଉପରେ ବସିଥିବା ମୋର ଝିଅ ଯିଏକି ମହିଳା ନେତ୍ରୀ ପୁନମ କହଁର, ତାଙ୍କୁ ମଧ୍ୟ ଜଣେ ଡାଇନାମିକ ଭଉଣୀ, ସିଏ ବି କାମ କରୁଛନ୍ତି। ଏବଂ ମୋ ସହିତ ଅଛନ୍ତି ଯୁବ ଜନତା ଦଳର ସଭାପତି ଜଣେ ଆଦିବାସୀ ଯୁବକ ଶ୍ରୀଯୁକ୍ତ ବିଷ୍ଣୁଚରଣ ମଲ୍ଲିକ ଏବଂ ମୋ ସହିତ ଅଛନ୍ତି ଛାତ୍ର ଜନତା ଦଳର ମୋର ସାନ ଭାଇ ସୁନୀଲ ସେଠୀ ମହୋଦୟ ଏବଂ ମଞ୍ଚ ଉପରେ ବସିଥିବା ସମସ୍ତ ଅତିଥିଙ୍କୁ ମୁଁ ହାର୍ଦ୍ଦିକ କୃତଜ୍ଞତା ଦେବି। ଆପଣମାନଙ୍କୁ ଏହି ପଦଯାତ୍ରାରେ ଆସି ବହୁତ ମାତ୍ରାରେ ସଫଳ କରିଥିବାରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ବିଜୁ ଜନତା ଦଳ।
ଧନ୍ୟବାଦ। ମୁଁ ମୋର ବାଲିଗୁଡା ବ୍ଲକ ଏବଂ ଏନ୍ଏସି ତରଫରୁ ଆମର ମୋର ସାଥୀ ଯୋଉ କହିଲେ, ଆମେ ସ୍ୱର୍ଗତ ବିଜୁ ବାବୁଙ୍କ ଅମଳରେ 1985 ମସିହାରେ ହାଫ ପ୍ୟାଣ୍ଟ ପିନ୍ଧି ଯୋଉ ଅଠାକି ଗନ୍ଧି ଯାଉଥିବ, ଆମେ ରାଜଦୂତ ଗାଡ଼ିରେ ବୁଲି ବୁଲି ପୋଷ୍ଟର ମାରି ଆଜି ଏଇଠିକି ଆମେ ଆସିଛୁ। ସେଥିପାଇଁ ସିଏ ଆଜି ବିଜୁ ବାବୁଙ୍କର କଥା କହିଲେ। ସେଥିପାଇଁ ବାଲିଗୁଡା ବ୍ଲକ ଏବଂ ଏନ୍ଏସି ତରଫରୁ ଗୋଟେ କରତାଳି ହୁଳହୁଳି ଦେଇ ସ୍ୱାଗତ କରିବା। ତା ସଙ୍ଗେ ସଙ୍ଗେ ମୁଁ ଅନୁରୋଧ କରିବି ବିଷ୍ଣୁ ଭାଇକୁ, ଆମର ଯୁବ ସଭାପତି ବିଜୁ ଜନତା ଦଳର କନ୍ଧମାଳର, ସେ ଦ୍ୱିପଦ କହିବା ପାଇଁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି ବିଷ୍ଣୁ ଭାଇକୁ।
ଆଜି ବାଲିଗୁଡ଼ା ବ୍ଲକ ଏବଂ ଏନ୍ଏସି ତରଫରୁ ପଦଯାତ୍ରା ଆୟୋଜନ କରାଯାଇଛି ବିଜୁ ଜନତା ଦଳର। ଏହି ଆୟୋଜନର ମୁରବୀ ତଥା ବାଲିଗୁଡ଼ା ବ୍ଲକର ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ଟୁନା ଦାସ ମହୋଦୟ ଏବଂ ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ଅଛନ୍ତି ଆମମାନଙ୍କର ସମସ୍ତଙ୍କର ପ୍ରିୟ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟ ଏବଂ କନ୍ଧମାଳ ଅବଜର୍ଭର ଶ୍ରୀଯୁକ୍ତ ବିଜୟ ନାୟକ ମହୋଦୟ ଏବଂ ଉପସ୍ଥିତ ଅଛନ୍ତି ବାଲିଗୁଡା ସମସ୍ତଙ୍କର ପ୍ରିୟ ବିଧାୟକ ମୋର ବଡ଼ ଭାଇ ଚକ୍ରମଣି କହଁର ମହୋଦୟ ଏବଂ ପୂର୍ବତନ ବିଧାୟକ ରାଜୀବ ପାତ୍ର ମହୋଦୟ ଏବଂ ଜିଲ୍ଲା ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ନନ୍ଦିନୀ କହଁର ମହୋଦୟା ଏବଂ ଉପସ୍ଥିତ ଅଛନ୍ତି ମହିଳା ଜନତା ଦଳର ନାରୀ ନେତ୍ରୀ ପୁନମ ଭଉଣୀ, ଛାତ୍ର ଜନତା ଦଳର ଜିଲ୍ଲା ସଭାପତି ମୋର ସାନ ଭାଇ ସୁନୀଲ ସେଠୀ ଏବଂ ମଞ୍ଚାସୀନ ସମସ୍ତ ବରେଣ୍ୟ ଅତିଥିବୃନ୍ଦ ଏବଂ ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ଏହି ବିଜୁ ଜନତା ଦଳକୁ, ନବୀନ ବାବୁକୁ ଭଲ ପାଉଥିବା ସମସ୍ତ ବାପା ମା ଭାଇ ଭଉଣୀଙ୍କୁ ସମସ୍ତଙ୍କୁ ମୋ ତରଫରୁ ସ୍ୱାଗତ ଜଣାଇବା ସଙ୍ଗେ ସଙ୍ଗେ ମୁଁ ଆନ୍ତରିକ ନମସ୍କାର ଜଣାଉଛି। ଆଜି ବହୁତ ଖୁସି ଲାଗୁଛି। ନିଶ୍ଚିତ ଭାବରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ସ୍ୱପ୍ନ ଦେଖିଥିଲେ, ଆଜି ବାସ୍ତବରେ ବାଲିଗୁଡ଼ାରେ ତାହା ପରିଣତ ହେଇଛି। କହିବାକୁ ଯିବି, ସେ ଭାବିଥିଲେ, ସ୍ୱପ୍ନ ଦେଖିଥିଲେ, ଯେଉଁ ପର୍ଯ୍ୟନ୍ତ ମା ମାନେ ଆଗ ଧାଡ଼ିକୁ ଯାଇପାରିନାହାନ୍ତି ସେ ପର୍ଯ୍ୟନ୍ତ ଓଡ଼ିଶାର ବିକାଶ ଘଟିବ ନାହିଁ, ବାଲିଗୁଡ଼ାର ବିକାଶ ଘଟିବ ନାହିଁ କି କନ୍ଧମାଳର ବିକାଶ ଘଟିବ ନାହିଁ। ଆଜି ବାସ୍ତବରେ ତାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ସାରା ଓଡ଼ିଶାରେ ମା ମାନଙ୍କୁ 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ମାନଙ୍କୁ ଏସ୍ଏଚଜି ମାଧ୍ୟମରେ ଆଗ ଧାଡ଼ିକୁ ଆଣିଛନ୍ତି, ଯାହାଫଳରେ କି ଆଜି ହଜାର ହଜାର ସଂଖ୍ୟାରେ ପୁରୁଷମାନଙ୍କ ଠାରୁ ମହିଳାମାନେ ଅଧିକ ଉପସ୍ଥିତ ଅଛନ୍ତି। ଏଇଥିରୁ ଜଣାପଡ଼ୁଛି ନିଶ୍ଚିତ ଭାବରେ ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକଳାପ ଆପଣମାନେ ନିଶ୍ଚିତ ଭାବରେ ଭଲ ପାଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କଥାରେ ନୁହେଁ, ସେ କାମରେ କରନ୍ତି। ଏବଂ ଯେଉଁ ନେତୃତ୍ୱ ବିଜୁ ଜନତା ଦଳର ନେତୃତ୍ୱ ବୃନ୍ଦମାନେ ଅଛନ୍ତି, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ, ଯେଉଁ ନେତୃମଣ୍ଡଳୀ ଅଛନ୍ତି, ସେମାନେ କଥାରେ ନୁହନ୍ତି, କାମରେ ଦେଖାଇ ଦିଅନ୍ତି। ତାହା ଆପଣମାନେ ଜାଣିପାରୁଥିବେ। କନ୍ଧମାଳ ଭଳି ଜାଗାରେ ଗୋଟିଏ ମେଡିକାଲ କଲେଜ ସ୍ଥାପନ କରି କନ୍ଧମାଳ ଜିଲ୍ଲାକୁ 1194 ନେଟୱାର୍କ ସାଙ୍କସନ କରିଛନ୍ତି। କନ୍ଧମାଳ ଜିଲ୍ଲାକୁ କିଭଳି ଭାବରେ ରେଲୱେ ସଂଯୋଗ କରିପାରିଛନ୍ତି ଏବଂ କନ୍ଧମାଳ ଆଦିବାସୀ ଗରିବ ଜନସାଧାରଣ ସମସ୍ତେ କିଭଳି ଭାବରେ ସ୍ୱାସ୍ଥ୍ୟର ବିକାଶ ପାଇଁ ସମସ୍ତଙ୍କୁ ସାରା ଓଡ଼ିଶାବାସୀଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କାର୍ଡ ପ୍ରଦାନ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଭଳି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସାରା ଭାରତ ବର୍ଷରେ ପ୍ରଶଂସନୀୟ ଯୋଗ୍ୟ ହେଇଛି, ଯାହାଫଳରେ କି ଶ୍ରେଷ୍ଠ ପ୍ରଶାସକ, ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଏବଂ ଜୀବନ ସାଧନ ମୁଖ୍ୟମନ୍ତ୍ରୀ ଭାବରେ ସେ ପୁରସ୍କୃତ ହେଇଛନ୍ତି। ତେଣୁ ସମସ୍ତଙ୍କୁ ଆଜି ମୁଁ ନିବେଦନ କରିବି, ସେଇ ମୁଖ୍ୟମନ୍ତ୍ରୀଙ୍କ ସହିତ ସମସ୍ତେ ହାତ ମୁଠା ଟାଣ କରି ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ଆହୁରି ଆହୁରି ମଜବୁତ କରିବା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ବିଜୁ ଜନତା ଦଳ।
ଧନ୍ୟବାଦ, ବହୁତ ସୁନ୍ଦର ଭାବରେ କହିଲେ। ଏବେ ଆମର ମୁଖ୍ୟ ଆକର୍ଷଣ ରହିବ ମୋର ସାନ ଭାଇ, ଆପଣମାନଙ୍କର ପ୍ରିୟ ବିଧାୟକ ଚକ୍ରମଣି କହଁରଙ୍କୁ ମୁଁ କହିବି, ସିଏ ମଧ୍ୟ ଦୁଇ ପଦ ଆପଣଙ୍କୁ ଜନସମ୍ପର୍କ ପଦଯାତ୍ରା ଉପରେ କହିବେ।
ଜୟ ଜଗନ୍ନାଥ, ଜୟ ଯୀଶୁ। ଆଜି ପବିତ୍ର ଜନସମ୍ପର୍କ ପଦଯାତ୍ରାରେ ଉପସ୍ଥିତ ଥିବା ମଞ୍ଚରେ ମଞ୍ଚାସୀନ ଯିଏକି ନେତୃତ୍ୱ ନେଉଥିବା ବାଲିଗୁଡା ବ୍ଲକର ବ୍ଲକ ସଭାପତି ଟୁନା ଦାସ ମହୋଦୟ, ଆମ ମଞ୍ଚରେ ଅଛନ୍ତି ଆଜିକାର ଯିଏକି ମୁଖ୍ୟ ଅତିଥି ତଥା କନ୍ଧମାଳ ଜିଲ୍ଲାର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟ, ତତ୍ସହିତ ଆମ ଗହଣରେ ଅଛନ୍ତି କନ୍ଧମାଳ ଜିଲ୍ଲାର ପ୍ରଭାରୀ ଯିଏକି ବିଜୟ ନାୟକ ମହୋଦୟ, ତତ୍ସହିତ କନ୍ଧମାଳ ଜିଲ୍ଲାର ବିଜୁ ଜନତା ଦଳର ସଭାପତି ସରୋଜ କର୍ଣ୍ଣ ମହୋଦୟ, ତତ୍ସହିତ ଆମ ଗହଣରେ ଅଛନ୍ତି ଯିଏକି ପୂର୍ବତନ ଏମଏଲଏ ରାଜୀବ ପାତ୍ର ମହୋଦୟ, ତତ୍ସହିତ ଆମ ଗହଣରେ ଅଛନ୍ତି କନ୍ଧମାଳ ଜିଲ୍ଲାର ନାରୀ ନେତ୍ରୀ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନନ୍ଦିନୀ ମଲ୍ଲିକ ମହୋଦୟା, ତତ୍ସହିତ ଆମ ଗହଣରେ ଅଛନ୍ତି ବିଜୁ ଛାତ୍ର ଜନତା ଦଳର ସଭାପତି ମହୋଦୟ ଏବଂ ଛାତ୍ର ଜନତା ଦଳର ସଭାପତି ମହୋଦୟ ଏବଂ ଆମ ଗହଣରେ ଅଛନ୍ତି ଯିଏକି ପୁନମ କହଁର ମହୋଦୟା ଏବଂ ଚାରୋଗୋଟି ବ୍ଲକର ବ୍ଲକ ଅଧ୍ୟକ୍ଷା ଏବଂ ଜିଲ୍ଲା ପରିଷଦର ଭାଇ ଭଉଣୀମାନେ ଏବଂ ଅନ୍ୟାନ୍ୟ ନେତୃମଣ୍ଡଳ ଏବଂ ମୋ ସମ୍ମୁଖରେ ବସିଥିବା ମୋର ମା ମାନେ, ଭାଇମାନେ ଏବଂ ସମସ୍ତ ମିଡ଼ିଆ ବନ୍ଧୁମାନେ ଏବଂ ସମସ୍ତଙ୍କୁ ଆପଣମାନଙ୍କୁ ଏହି ପବିତ୍ର ଦିନରେ ନମସ୍କାର ଜଣାଉଛି, ସମସ୍ତଙ୍କୁ ଜୁହାର ମଧ୍ୟ କରୁଛି, ଆହୁରି କୁଇରେ ମଧ୍ୟ ଯେଟା ଜୁହାର କରୁଛି ସମସ୍ତଙ୍କୁ ମୋର ଯେଟା ଜୁହାର। ତ ଏତିକି କହିବି, ସମସ୍ତେ କିଛି ନା କିଛି କହିଲେଣି, ମୁଁ ଆଉ କହିବାକୁ ବେଶୀ ଚାହୁଁନି ଯେ ଆପଣମାନେ ଜାଣିଛନ୍ତି ଯେ ବିଜୁ ପଟ୍ଟନାୟକ, ଯିଏକି ସ୍ୱର୍ଗତ ବିଜୁ ପଟ୍ଟନାୟକ ସୁପୁତ୍ର ନବୀନ ପଟ୍ଟନାୟକ ଆମମାନଙ୍କୁ ଦୀର୍ଘ 22 ବର୍ଷ ହେଲା ଶାସନ କରି ଚାଲିଛନ୍ତି। ଯେ ଆଜି 22 ବର୍ଷ ଭିତରେ ବାଲିଗୁଡା ଅଞ୍ଚଳ ଥିଲା କ'ଣ, ହେଇଛି କ'ଣ, ଆପଣ ନିଜେ ଜାଣିପାରୁଥିବେ ଯେ ବାଲିଗୁଡା ଅଞ୍ଚଳ ଅନ୍ଧକାର ଅବସ୍ଥାରେ ଥିଲା। ଆଜି 22 ବର୍ଷ ପରେ ଆପଣ ଯଦି ଦେଖିବେ, ବାଲିଗୁଡା ଟୋଟାଲ ଅଞ୍ଚଳ ମାନେ ଆଜି ଦିନକୁ ଦିନ ଆଲୋକିତ ହେବାରେ ଲାଗିଛି। ଆଜି ଯଦି ନିଜେ ଦେଖିବା, ଆଜି ବାଲିଗୁଡା ଆଜି 2000 ଯେତେବେଳେ କି 16ରେ ଆମର ଏନ୍ଏସି ଗଠନ ହେଇଥିଲା, ଆଜି 2016ରେ ଏନ୍ଏସି ଗଠନ ପରେ ଆଜି 2000 ମାନେ 22 ଭିତରେ ଏ ଖୁବ୍ କମ ଦିନରେ ବାଲିଗୁଡା ଆଜି କ'ଣ ହେଇଛି, ଆଜି କେତେ ଯେ ତାର ଆପଣ ରୂପରେଖ ବଦଳି ସାରିଛି, ଆପଣ ନିଜେ ଆଖି ଆଗରେ ଦେଖିପାରୁଥିବେ। ଆଉ ଗୋଟେ ଜିନିଷ କହିବି ମା ମାନେ, ମୋର ବାପା ମାନେ, ଭାଇ ମାନେ, ଆଜି ଗୋଟେ ଦେଖିବା, ଆଜି ଆମେ କେ ନୂଆ ଯିବା, ଆଜି ମାନେ କଟକଠୁ ଆଜି ଯଦି ଆମେ ଫୁଲବାଣୀ ଯାଉଥିଲୁ, ଆଜି ଆମେ ଯଦି ଯିବା ଶ୍ରୀରାମପୁରଠୁ ଆଜି ଆମେ ମାନେ ଫୁଲବାଣୀ ଯାଉଥିଲୁ, ରାସ୍ତା ଆଜି କ'ଣ ଥିଲା, ଆଜି କ'ଣ ହେଇଛି। ଘରେ ଘରେ ବିଜୁଳି ପହଞ୍ଚିଛି, ଘରେ ଘରେ ଆଜି ପିଇବା ପାଣି ପହଞ୍ଚିଛି। ଆଜି ଯଦି କହିବି ବାଲିଗୁଡା ବ୍ଲକରେ, କେ ନୂଆଗାଁ ବ୍ଲକରେ ଏବଂ ଅନ୍ୟ ଚାରୋଟି ବ୍ଲକରେ ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘରେ ଘରେ ସ୍ୱଚ୍ଛ ପିଇବା ପାଣି ଆଜି ଘରେ ପହଞ୍ଚିବ। କାର୍ଯ୍ୟ ଅଲରେଡି କାମ ଆରମ୍ଭ କରିସାରିଲେଣି, ପାଇପ୍ ପକା ଚାଲିଲାଣି। ଆପଣ 2024 ସୁଦ୍ଧା ଆମେ ମାନେ ପାଣି ପାଇବା। ଏବଂ ୟା ପୂର୍ବରୁ ମୋର ବିଷ୍ଣୁ ଭାଇ କହୁଥିଲେ, ଯେଉଁଟାକି ଆମେ ଯୋଉ ଅଞ୍ଚଳକୁ ଯାଉ ସେଇ ଅଞ୍ଚଳରେ ମାନେ ଆମମାନଙ୍କର ଯୋଉ ଦାବି ରହୁଥିଲା, ଆଜି କୋଉଠି ଗଲେ ଆଜ୍ଞା ଆମର ଟାୱାର ଦରକାର, ଯୋଉଠୁ ଗଲେ ମଧ୍ୟ ଆଜି ଟାୱାର ଦରକାର। ଆଜି ଏଇ ଟାୱାର, ଆଜି ବିଏସ୍ଏନ୍ଏଲ୍ ଟାୱାର ହଉ, ଆଜି ଜିଓ ଟାୱାର ହଉ, ଆଜି ଯାହା ବି ହଉ ନା କାହିଁକି, ଆଜି ଦେଖୁଥିବେ ପ୍ରତ୍ୟେକ ଗାଁରେ ଏବେ ବର୍ତ୍ତମାନ ଆମର ଟାୱାର କେତେ ଜାଗାରେ ମାନେ ଆରମ୍ଭ ହେଇସାରିଲାଣି, କେତେ ଜାଗାରେ ଫାଉଣ୍ଡେସନ ପଡ଼ିଛି, ଆଉ କିଛି ଜାଗାରେ ଅଲରେଡି ଆମର ମାର୍କିଂ କରିକି ବର୍ତ୍ତମାନ 2000 ଏଇ ମାନେ 6-8 ମାସ ଭିତରେ ପ୍ରତ୍ୟେକ ଘରେ ଆମେ ଆଜି ନେଟୱାର୍କ ସୁବିଧା ସେବା ପାଇପାରିବା। ଏବଂ ଏଇଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା, ତାଙ୍କର ଯୋଜନା ତ କହିଲେ ସରିବ ନାହିଁ, କିନ୍ତୁ ମୁଁ ଆଉ ଯୋଜନା କହିବାକୁ ଚାହୁଁନାହିଁ। କିନ୍ତୁ ଆଜି ଦେଖିବା, ଏତେ ଯୋଜନା କଲା ପରେ ମଧ୍ୟ ଆମେମାନେ ସମସ୍ତେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିବା, ତାଙ୍କ ଛତ୍ରଛାୟା ତଳେ ରହିବା। ଆମମାନଙ୍କ ସେଥିପାଇଁ ବିଶେଷ କରି ବାଲିଗୁଡ଼ା ଅଞ୍ଚଳର ଯିଏକି ନେତୃତ୍ୱ ନେଉଛନ୍ତି ଟୁନା ଦାସ, ନେତୃତ୍ୱ ଯିଏ ନେତୃତ୍ୱ ଟୁନା ଦାସ ମହୋଦୟ, ଆପଣମାନେ ଜାଣିଛନ୍ତି ଯେ ବିଭିନ୍ନ ଜାଗାରେ ଆଜି ଯେତେବେଳେ କି ଆପଣ ତାଙ୍କୁ ଯେତେବେଳେ ଫୋନ ଯାଏ, ସେତେବେଳେ ସେ କ'ଣ କରନ୍ତି ନା, କ'ଣ ତମର ଅସୁବିଧା ନାଇଁ, ଆମର ବ୍ଲଡ ଅସୁବିଧା, ରାତାରାତି ସାଙ୍ଗେ ସାଙ୍ଗେ କ'ଣ ତମର ପଇସାର ଅସୁବିଧା, ସାଙ୍ଗେ ସାଙ୍ଗେ କଥା କହିଲା କ୍ଷଣି ତାଙ୍କେ ଏତେ ଶୀଘ୍ର କାମ କରନ୍ତି। ସେତେ ମୁଁ ସାଧୁବାଦ ଜଣାଏ, କାହିଁକି ନା ସେ ସେଇଭଳିଆ ମହାନ ବ୍ୟକ୍ତିତ୍ୱ ଆମ ବାଲିଗୁଡ଼ାରେ ଥିବାରୁ, ଆମମାନଙ୍କ ଯୋଉ ସେବା ଦେଇଥିବାରୁ ମୋ ତରଫରୁ ତାଙ୍କୁ ବିଶେଷ କରିକି ମାନେ କୃତଜ୍ଞତା ଜଣାଉଛି, ମାନେ ଅଭିନନ୍ଦନ ଜଣାଉଛି। ଆଉ ଗୋଟେ ମୁଁ କହିବି, ୟା ପୂର୍ବରୁ ଯିଏକି ଶରତ କର୍ଣ୍ଣ ଆଜ୍ଞା କହୁଥିଲେ, ଆମେ ସବୁବେଳେ ଯେତେବେଳେ ବସି କଥା ହଉ, ଆଜି ସେଇ ବାସ୍ତବ ଜୀବନରେ ଆଜି ଯୋଉ ଆମ୍ବୁଲାନ୍ସ ମାନେ ମାଗଣାରେ, ଏମିତି ଗୋଟେ ନେତା ନାହାନ୍ତି କି ଏଇ ମାଗଣାରେ ଜଣେ ସେବା କରିବା। ଆପଣ ଦେଖୁଥିବେ ଆଜି ଆମ୍ବୁଲାନ୍ସ ଆଜି ଆମର ବାଲିଗୁଡ଼ାରେ ଅଛି, ଆପଣ ପଇସା ଦେବାକୁ ମାନେ ଦେୟ ମୁକ୍ତ, ପଇସା ଦେବାକୁ ପଡ଼ିବ ନାହିଁ। ଆପଣ ଏଇଠୁ ବାଲିଗୁଡ଼ାର ଆଜି ବ୍ରହ୍ମପୁର ଯାଆନ୍ତୁ, ବାଲିଗୁଡ଼ାର ଆଜି ଭୁବନେଶ୍ୱର ଯାଆନ୍ତୁ, ବାଲିଗୁଡ଼ାର ଆପଣ କଟକ ଯାଆନ୍ତୁ, ମାଗଣାରେ ଏଇ ଆମ୍ବୁଲାନ୍ସ ମାନେ ପ୍ରଦାନ କରାହେଇଛି। ଆପଣ ଦେୟ ମୁକ୍ତ ହେଇକି ଆଜି ବାଲିଗୁଡ଼ା ଅଞ୍ଚଳ ପାଇଁ ବହୁତ କିଛି ଗର୍ବ ଏବଂ ଗର୍ବିତ। ଏବଂ ଏହାପରି ଭାବରେ ଆଜି ଚାରୋଟି ବ୍ଲକରେ ଆମ୍ବୁଲାନ୍ସ ଦେବା ପାଇଁ ମଧ୍ୟ ଘୋଷଣା କରିଛନ୍ତି, ଗୋଟେ ଦେଇଛନ୍ତି, ଆଉ ଆଗାମୀ ଦିନରେ ନିଶ୍ଚିତ ଭାବରେ ସେ ଆମ୍ବୁଲାନ୍ସ ଆଉ ତିନୋଟି ଆସି ପହଞ୍ଚିବ, ଚାରୋଟି ବ୍ଲକ ସେବା ପାଇବେ। ଏତିକି କହିବା ଆଗରୁ କହିବି, ଆଜି ଯିଏକି ଆମ ପାଖରେ ଅଛନ୍ତି, ଯିଏକି ପ୍ରିୟ ସାଂସଦ ଆମ ଡକ୍ଟର ଅଚ୍ୟୁତ ସାମନ୍ତ, ଯିଏକି ଆମେ ଗୋଟେ ଦିଟା ପିଲାକୁ ଜନ୍ମ କରିଛୁ, କିନ୍ତୁ ସେଇ ପିଲାମାନଙ୍କୁ ଆମେ ପୋଷି ପାରୁନୁ, ପାଠ ପଢ଼େଇ ପାରୁନୁ। କିନ୍ତୁ ଆଜି ଆମମାନଙ୍କର ଏଇ ଆଦିବାସୀ ଅଞ୍ଚଳର ପିଲାମାନଙ୍କୁ ବିଶେଷ କରିକି ଆମ ପ୍ରିୟ ସାଂସଦ କିସ୍ ଯୋଉଟା ପ୍ରତିଷ୍ଠା କରିଛନ୍ତି, ସେଇଠି ହଜାର ହଜାର ପିଲାଙ୍କୁ ଆଜି ସେ ଯୋଉଟାକି ମଣିଷ ତିଆରି କାରଖାନା କରିକି ଆମ ପିଲାମାନଙ୍କୁ ପାଠ ପଢ଼େଇକି ମଣିଷ କରିକି ଚାକିରି କରିକି ତାଙ୍କର ବିଭିନ୍ନ ତାଙ୍କର ଜୀବନ ଜୀବିକା ମଧ୍ୟ କରିସାରିଥିବାରୁ ବିଶେଷ କରିକି ମୋ ତରଫରୁ ତାଙ୍କୁ ମଧ୍ୟ ମୁଁ କୃତଜ୍ଞ ଜଣେଇବି। ଏବଂ ଶେଷରେ ମୁଁ ବେଶୀ କିଛି କହିବାକୁ ଚାହୁଁନାହିଁ, ଯେହେତୁ କହିବା ପାଇଁ ଆହୁରି ବକ୍ତା ଅଛନ୍ତି। ମୁଁ ଏତିକି କହିବି, ମୋର ମା ମାନେ, ବାପା ମାନେ, ଭାଇମାନେ, ଯୋଉ ଆଜି ବିଜୁ ଜନତା ଦଳ ଆମ ମାନଙ୍କର ବଳ, ବିଜୁ ଜନତା ଦଳ ଓଡ଼ିଶାର ବଳ, ବିଜୁ ଜନତା ଦଳ ମା ମାନଙ୍କର ବଳ। ଆଜି ମା ମାନେ ବିଶେଷ କରିକି ଆମ ଅଞ୍ଚଳର ଡେଭଲପ ପାଇଁ ଆଜି ଶିକ୍ଷା କ୍ଷେତ୍ରରେ ହଉ, ଆଜି ଗମନାଗମନ କ୍ଷେତ୍ରରେ ହଉ, ଆଜି ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ, ଏଭଳି ଭାବରେ ବହୁତ କିଛି ଯୋଜନା କରିଛନ୍ତି। ସେଇ ଯୋଜନା ଆମ ପାଖରେ ଅଲରେଡ଼ି ପହଞ୍ଚି ସାରିଛି। ଆଉ ଦେଖିବେ 2024 ସୁଦ୍ଧା ଆଉ ଯାହା ସବୁ ସମସ୍ୟା ଅଛି ଅଟୋମେଟିକାଲ ତାର ସମସ୍ୟା ସମାଧାନ ହେଇପାରିବ। ଆଜି ବିଜୁ ସେତୁଠୁ ଆରମ୍ଭ କରିକି ଆଜି ରାସ୍ତାଘାଟଠୁ ଆରମ୍ଭ କରିକି ବହୁତ କିଛି ଯୋଜନା ହେଇଛି। ଆଉ ଶେଷରେ ବେଶୀ କିଛି କହୁନାହିଁ ମା ମାନେ, ମୁଁ ଶେଷରେ ମୋତେ ଆଜି ଏଇ ଜନସମ୍ପର୍କ ପଦଯାତ୍ରାରେ କହିବା ପାଇଁ ସୁଯୋଗ ଦେଇଥିବାରୁ ବିଶେଷ କରିକି ଆଜି ଟୁନା ଦାସ ମହୋଦୟକୁ ଏବଂ ଆଜି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ମୋର ମା ମାନଙ୍କୁ, ମାଉସୀମାନଙ୍କୁ, ଭାଇମାନଙ୍କୁ ସମସ୍ତଙ୍କୁ ଶେଷରେ ଅଭିନନ୍ଦନ ଜଣାଏ ସାଙ୍ଗକୁ ସମସ୍ତଙ୍କୁ ମୁଁ ନମସ୍କାର କରୁଛି, ଜୁହାର କରୁଛି, ସମସ୍ତଙ୍କୁ ପ୍ରଣାମ ଜଣାଉଛି, ସମସ୍ତଙ୍କୁ ପ୍ରଣାମ।
ଜୟ ଜଗନ୍ନାଥ, ଜୟ ବିଜୁ ଜନତା ଦଳ।
ଧନ୍ୟବାଦ। ଆମେ ଆମ ତରଫରୁ ମାନ୍ୟବର ବିଧାୟକଙ୍କୁ ଗୋଟେ କରତାଳି ହୁଳହୁଳି ଦେଇ ସ୍ୱାଗତ କରିବା ମୋ ମା ମାନେ ସମସ୍ତେ। ଏବେ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଏବଂ ବିଜୁ ବାବୁଙ୍କ ସାଥିରେ କାମ କରିଥିବା ମୋର ବଡ଼ ଭାଇ ବିଜୟ ନାୟକ ମହତ, କନ୍ଧମାଳ ଜିଲ୍ଲାର ପ୍ରଭାରୀ, ମୁଁ ତାଙ୍କୁ ଅନୁରୋଧ କରିବି ତାଙ୍କର ଅଭିଭାଷଣ ରଖିବା ପାଇଁ। ତାଙ୍କ ପରେ ମୁଁ ଦୁଇ ପଦ କହିବି। କହିଲା ପରେ ଆଜି ଆମର ଯିଏକି ମୁଖ୍ୟ ଆକର୍ଷଣ ରହିଲେ ଡକ୍ଟର ସାମନ୍ତ ସାର୍, କହିଲା ପରେ ଏ ସଭାକୁ ଆମେ ସାଙ୍ଗ କରିବା। ଏବେ ଆମେ ସମସ୍ତେ କରତାଳି ହୁଳହୁଳି ଦେଇ ବିଜୟ ଭାଇଙ୍କୁ ସ୍ୱାଗତ କରିବା ସମସ୍ତେ ସମସ୍ତେ।
ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଆଜି କନ୍ଧମାଳ ଜିଲ୍ଲାର ବାଲିଗୁଡା ଏନ୍ଏସି ଏବଂ ବ୍ଲକର ଅଗଣିତ ନେତୃତ୍ୱ, କର୍ମୀ, ଶୁଭେଚ୍ଛୁ ସମସ୍ତେ ଆମେ ଏକାଠି ହେଇ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟ, ମାନ୍ୟବର ବିଧାୟକ ଚକ୍ରମଣି କହଁର ମହୋଦୟ ଏବଂ ଯିଏ ସରୋଜ ଭାଇ ଆମର ଜିଲ୍ଲା ସଭାପତି କହିଲେ, ଟୁନା ଭାଇ ଏଇଠି ବିଜୁ ବାବୁ, ଆମେ ସବୁ ବିଜୁ ବାବୁଙ୍କ କର୍ମୀ, ନବୀନ ବାବୁ ବିଜୁ ବାବୁଙ୍କ କର୍ମୀ। ସେମାନେ ବିଶାଳ ହୃଦୟବାନ ଏବଂ ସବୁବେଳେ ଲୋକଙ୍କ ସହିତ ଯୋଡ଼ି ହେଇ ଲୋକଙ୍କୁ ସାହାଯ୍ୟ କରୁଥିବା ଆମ ବ୍ଲକ ସଭାପତି ଟୁନା ଭାଇ। ଆମେ ଯେତେବେଳେ କନ୍ଧମାଳ ଜିଲ୍ଲା ବିଷୟରେ ଭାବୁ, ବାଲିଗୁଡା ବିଷୟରେ ଭାବୁ, ସେତେବେଳେ ଆମକୁ କୁହାଯାଏ ବାଲିଗୁଡାରେ ଟୁନା ଦାସ ଅଛନ୍ତି। ମୁଁ ଅଳ୍ପ ଦିନ ତଳେ ଆସିଥିଲି ହେଲ୍ଥ କାର୍ଡ ବାଣ୍ଟିବା ପାଇଁ, ବିଜୁ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିବା ପାଇଁ ବାଲିଗୁଡା ଏନ୍ଏସି କି। ସେ ସମୟରେ ମୋର ଦେଖା ହେଇଥିଲା, ଆମେ କଥା ହେଇଥିଲୁ। ମୁଁ ଜାଣିଛି ତାଙ୍କର କାର୍ଯ୍ୟକ୍ରମ। ସେ ଯୋଉ ସ୍ଲୋଗାନ ଆପଣମାନେ ଦଉଛନ୍ତି, ସେ ସ୍ଲୋଗାନରେ ମୋର କହିବାର ଅର୍ଥ ହେଉଛି ସେ ସୁପରଷ୍ଟାର ବିଜୁ ବାବୁ ନବୀନ ବାବୁଙ୍କ କର୍ମୀ, ନେତା ହେଇକି ରହିବାକୁ ଚାହାନ୍ତି ନାହିଁ, ସବୁଦିନେ କର୍ମୀ ହେଇକି ଆପଣଙ୍କ ସହିତ ଯୋଡ଼ି ହେବାକୁ ଚାହାନ୍ତି। ଏବଂ ମଞ୍ଚାସୀନ ଅନ୍ୟ ଅତିଥି, ଆମ ବିଜୁ ଜନତା ଦଳର କାର୍ଯ୍ୟକାରୀ କମିଟିର ସଦସ୍ୟ ପୂର୍ବତନ ବିଧାୟକ ରାଜୀବ ପାତ୍ର ମହୋଦୟ, ଜିଲ୍ଲା ସଭାପତି ସରୋଜ କର୍ଣ୍ଣ ମହୋଦୟ ଏବଂ ଆଜିର ଯିଏ ମୁଖ୍ୟ ଆକର୍ଷଣ, ଯୋଉ ନେତୃତ୍ୱଙ୍କ ପାଇଁ ଆପଣମାନେ ଏଠି ଏକତ୍ରିତ ହେଇଛନ୍ତି, ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟ ଏବଂ ଆମର ବିଧାୟକ ଚକ୍ରମଣି କହଁର ମହୋଦୟ, ମଞ୍ଚାସୀନ ମହିଳା ସଭାନେତ୍ରୀ ପୁନମ କହଁର ମହୋଦୟା, ଜିଲ୍ଲା ପରିଷଦର ଅଧ୍ୟକ୍ଷା ନନ୍ଦିନୀ ଦେବୀ ନନ୍ଦିନୀ ମଲ୍ଲିକ ମହୋଦୟା, ମଞ୍ଚାସୀନ ସମସ୍ତ ନିର୍ବାଚିତ ପ୍ରତିନିଧି, ଆମର ବାଲିଗୁଡା ଏନ୍ଏସି ବାଲିଗୁଡା ବ୍ଲକର ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଛାତ୍ର, ଯୁବ ସମସ୍ତ କାର୍ଯ୍ୟକର୍ତ୍ତା ବିଷ୍ଣୁ ଭାଇ ଏବଂ ଆମର ସମସ୍ତ ନେତୃମଣ୍ଡଳୀ ମଞ୍ଚାସୀନ ଯେତେ ଅଛନ୍ତି, ମୁଁ ସମସ୍ତଙ୍କୁ ନମସ୍କାର କରୁଛି। ଏବଂ ମୋ ସମ୍ମୁଖରେ ବସିଥିବା ଅଗଣିତ ମା ମାନେ, ଯାହାଙ୍କ ଆଶୀର୍ବାଦରେ ଆଜି ନବୀନ ପଟ୍ଟନାୟକଙ୍କ ନେତୃତ୍ୱ କେବଳ ଓଡ଼ିଶାରେ ନୁହଁ, ସାରା ବିଶ୍ୱରେ ଆଜି ଏକ ଉଦାହରଣ ସୃଷ୍ଟି କରିଛି, ଯାହାଙ୍କ କାର୍ଯ୍ୟକ୍ରମ, ସେଇ ମା ମାନଙ୍କୁ ମୁଁ ନମସ୍କାର କରୁଛି। ଏବଂ ମୋର ସମସ୍ତ କର୍ମୀ ବନ୍ଧୁଗଣ, ଯୁବକ ସାଥୀ ବନ୍ଧୁଗଣ ଏବଂ ସାମ୍ବାଦିକ ବନ୍ଧୁଗଣ, ଏ ପଦଯାତ୍ରାର ଅଭିପ୍ରାୟ ହେଉଛି ଆପଣମାନେ କେତେ ମାତ୍ରାରେ ଭଲ ପାଉଛନ୍ତି ନବୀନ ବାବୁଙ୍କୁ, ଆମ ପ୍ରିୟ ନେତାଙ୍କୁ, ଆପଣମାନଙ୍କର କେତେ ଭରସା ଅଛି ଏବଂ କେତେ ଆସ୍ଥା ଅଛି, ସେ ସମସ୍ତ କଥା ଆମେ ଜାଣିବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିକାଶ ଧାରାକୁ ଆପଣଙ୍କ ନିକଟରେ ବିକାଶର ବାର୍ତ୍ତାକୁ ପହଞ୍ଚେଇବା ଏବଂ କେନ୍ଦ୍ର ସରକାର ଯେଉଁ ଓଡ଼ିଶା ଭଳି ଗୋଟିଏ ରାଜ୍ୟକୁ ସଂଘୀୟ ବ୍ୟବସ୍ଥାରେ ଯେଉଁ ଅବହେଳା ପ୍ରଦର୍ଶନ କରୁଛି, ସେ ସମ୍ପର୍କରେ ବାର୍ତ୍ତା ଦେବା ହେଉଛି ଏ ପଦଯାତ୍ରାର ଉଦ୍ଦେଶ୍ୟ। ଇଏ ପ୍ରତିବର୍ଷ ବିଜୁ ଜନତା ଦଳ ଗଠନ ହେବା ଦିନଠାରୁ ଅକ୍ଟୋବର 2 ପବିତ୍ର ଗାନ୍ଧୀ ଜୟନ୍ତୀରୁ ସାରା ରାଜ୍ୟରେ ପ୍ରତ୍ୟେକ ପଞ୍ଚାୟତରେ ପ୍ରତ୍ୟେକ ଘରେ ଘରେ ବିକାଶର ବାର୍ତ୍ତା ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆହ୍ୱାନରେ ସାରା ରାଜ୍ୟରେ ହୁଏ।
ଏ ବର୍ଷ ଯେହେତୁ ପାର୍ବଣ ଏବଂ ଅନ୍ୟାନ୍ୟ ଫଙ୍କସନ ମାନଙ୍କ ପଡ଼ିଲା, ସେଥିପାଇଁ ମାସେ ବ୍ୟାପୀ ଏ କାର୍ଯ୍ୟକ୍ରମ କରିବା ପାଇଁ ଦଳ ତରଫରୁ ନିଷ୍ପତ୍ତି ହେଇଛି। ଆଜି ଅନେକ କଥା ଆପଣ ଶୁଣିଲେଣି, ବାଲିଗୁଡ଼ାର ବିକାଶର କଥା, ଓଡ଼ିଶା ବିକାଶର କଥା। ଏଠି ମାନ୍ୟବର ସାଂସଦ ଅଛନ୍ତି, ସେ ମଧ୍ୟ ଆପଣମାନଙ୍କୁ କହିବେ ଯେ କେତେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱର ପରାକାଷ୍ଠା କିଭଳି ଭାବରେ କେବଳ ଓଡ଼ିଶାରେ ନୁହଁ, ସାରା ବିଶ୍ୱକୁ ଆଜି ସମ୍ପ୍ରସାରିତ ହେଇଛି। ଆଜି ସବୁ କ୍ଷେତ୍ରରେ ବିଜୁ ଜନତା ଦଳ ସରକାରକୁ ଯୋଉ ଆପଣମାନେ ଶଙ୍ଖ ଚିହ୍ନରେ ଆଶୀର୍ବାଦ କରୁଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ କିଭଳି ଭାବରେ ମହିଳାମାନେ ସଶକ୍ତ ହେବେ, କିଭଳି ଭାବରେ ଚାଷୀମାନେ ସଶକ୍ତ ହେବେ ଏବଂ ଚାଷୀମାନଙ୍କର ଆୟ ଦୁଇ ଗୁଣ ହେବ ଏବଂ ସବୁ ପରିବାର, ସବୁ ବର୍ଗର ଲୋକ କିଭଳି ଭାବରେ ସୁଖରେ ରହିବେ, ସେଥିପାଇଁ 24 ଘଣ୍ଟାରୁ 17-18 ଘଣ୍ଟା ଅହରହ ଉଦ୍ୟମ ଜାରି ରଖିଥିବା ନବୀନ ପଟ୍ଟନାୟକଙ୍କ ଦଳ, ଏ ତାଙ୍କ ନେତୃତ୍ୱ, ଇଏ 24x7, 24 ଘଣ୍ଟା ଚାଲୁଥିବା ପାର୍ଟି। ଆଜି ଯଦି ବାଲିଗୁଡ଼ାରେ ମୁଁ କହିବି, ଆଜି ଯଦି ନିର୍ବାଚନ ଆସନ୍ତାକାଲି ସକାଳ ହବ, ବାଲିଗୁଡ଼ାରେ ଆମେ ପ୍ରସ୍ତୁତ ଅଛୁ ନିର୍ବାଚନକୁ ସାମ୍ନା କରିବା ପାଇଁ। ଏଠି ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଟୁନା ଭାଇ ଯୋଉ କାର୍ଯ୍ୟକ୍ରମ କରୁଛନ୍ତି, ପ୍ରତ୍ୟେକ ଦିନ ଆମେ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛୁ। ଏବଂ ଯୋଉ ବିକାଶମୂଳକ କାର୍ଯ୍ୟକ୍ରମ ଆଜି ବାଲିଗୁଡ଼ା ଅଞ୍ଚଳର ଯୋଉ ବିକାଶ ହେଇଛି, ଯୋଉ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଆପଣ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ କୁହନ୍ତୁ, ଏନ୍ଏସି ନିର୍ବାଚନରେ ଢାଳି ଦେଇଛନ୍ତି, ତାକୁ ସମ୍ମାନ ଦେଇ ଆମେ ଦେଇଥିବା ପ୍ରତ୍ୟେକଟି କାର୍ଯ୍ୟକ୍ରମର ପ୍ରତିଶ୍ରୁତି ନିଶ୍ଚିତ ଭାବରେ ବାଲିଗୁଡ଼ାରେ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ ପୂରଣ ହେବ। ଆଜି ଯୋଉ ମେଡିକାଲ କଲେଜ ସ୍ୱପ୍ନ ଥିଲା, ମୁଁ କହୁଥିଲି ମାନ୍ୟବର ସାଂସଦଙ୍କୁ, ଗୋଟିଏ ସମୟ ଥିଲା ଯେତେବେଳେ ରାଜ୍ୟର ଆର୍ଥିକ ସ୍ଥିତି ଭଲ ନଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଥିଲେ କନ୍ଧମାଳରେ କିଭଳି ଭାବରେ ଗୋଟିଏ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ହବ। ତା ଆଜି ସ୍ୱପ୍ନ ସାକାର ହେଇଛି। ଆପଣମାନେ ସେଇ ହସ୍ପିଟାଲରେ ଖୁବ କମ ଦିନ ମଧ୍ୟରେ ଯେତେବେଳେ 2024 ପୂର୍ବରୁ ସେବା ପାଇବେ, ସେତେବେଳେ ଅନୁଭବ କରିବେ ନବୀନ ପଟ୍ଟନାୟକଙ୍କର କେତେ ପ୍ରତିବଦ୍ଧତା ରହିଛି କନ୍ଧମାଳ ଏବଂ ଏ ବାଲିଗୁଡ଼ାବାସୀଙ୍କ ପ୍ରତି। ଗୋଟିଏ ସମୟରେ ବିଜୁ ଜନତା ଦଳର ମୋଡ଼ ପରିବର୍ତ୍ତନ କରିଥିଲା ଏ କନ୍ଧମାଳ, ମୋଡ଼ ପରିବର୍ତ୍ତନ କରିଥିଲା ଏ କନ୍ଧମାଳ। ଆଜି ଏ ଜନସମୁଦ୍ର କହୁଛି କନ୍ଧମାଳର ମୋଡ଼ ପରିବର୍ତ୍ତନ କରିବ ବାଲିଗୁଡ଼ା। ବାଲିଗୁଡ଼ାରେ ଯୋଉ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ଯୋଉ ଆଶୀର୍ବାଦ ଅଛି, ଯୋଉ ଶ୍ରଦ୍ଧା ଅଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ କନ୍ଧମାଳରେ ବିଜୁ ଜନତା ଦଳକୁ ଶକ୍ତିଶାଳୀ କରିବାରେ ଏବଂ ବିଜୁ ଜନତା ଦଳର ଯୋଉ କାର୍ଯ୍ୟଧାରା ରହିଛି, ସରକାରଙ୍କର କାର୍ଯ୍ୟଧାରାକୁ ପ୍ରତ୍ୟେକ ଘରେ ଘରେ ପହଞ୍ଚେଇବାରେ ପ୍ରତ୍ୟେକଟି କର୍ମୀ ବଦ୍ଧପରିକର ହେଇ କାମ କରିବେ। ଏବଂ ଅନେକ ଯୋଜନା କଥା କହିଲେଣି ସମସ୍ତେ, ମୁଁ ତାକୁ ଆଉ ଥରେ ପୁନରାବୃତ୍ତି କରୁନାହିଁ। ଆହୁରି ଆଗାମୀ ଦିନରେ ଆମେ ଆହୁରି ପରିଚିତ ହେବା। ଏବଂ ମୁଁ ଚକ୍ର ଭାଇଙ୍କ ସହିତ କଥା ହଉଥିଲି, ସେ ଗୋଟିଏ ମତେ ଲେଖା ମତେ ପଢ଼ି ଦେଇଥିଲେ। ମୁଁ ଚେଷ୍ଟା କରିବି ମାସକ ମଧ୍ୟରେ ଆପଣଙ୍କ ଭାଷାରେ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହିବି ବୋଲି। ନେଞ୍ଜୁ ବିଜୁ ଜନତା ଦଳ ତାରି ଜନସମ୍ପର୍କ ପଦଯାତ୍ରା ତାନି ଉଜା ମାନି ବାଲିଗୁଡ଼ା ବିଭିନ୍ନ ନାବୁତାଇ ନାଜୁତାଇ ବାବା ମାନି ଅଜା ଅବା ଦାଦା କାକା ଗୁଲେ ଲୁକୁରି ଜେତା ଜିହାରି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ମୋତେ ନୂଆ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି, ଆପଣଙ୍କ ଜିଲ୍ଲାର ସାଙ୍ଗଠନିକ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଦାୟିତ୍ୱ ଦେଇଛନ୍ତି। ମୁଁ ଦଳୀୟ କାର୍ଯ୍ୟକର୍ତ୍ତା ଏବଂ ନିର୍ବାଚିତ ପ୍ରତିନିଧିମାନଙ୍କୁ ମଧ୍ୟ ଅନୁରୋଧ କରିବି, ଏହି ସଭା ଜରିଆରେ ସମସ୍ତେ ସହଯୋଗ କଲେ ଆମେ ମାନ୍ୟବର ସାଂସଦ ଏବଂ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଏ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀକୁ ବିକଶିତ କରିବା ପାଇଁ ଯେଉଁ ଆଗଭର ହେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ କରୁଛନ୍ତି, ତାକୁ ଆଗେଇ ନେବା ସହିତ ବିଜୁ ଜନତା ଦଳ ଶଙ୍ଖ ଚିହ୍ନକୁ ଆହୁରି ଶକ୍ତିଶାଳୀ କରିବା, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ବିଜୁ ଜନତା ଦଳ।
ସମସ୍ତେ ଗୋଟେ ବାଲିଗୁଡା ବ୍ଲକ ଏବଂ ଏନ୍ଏସିର ମା ମାନଙ୍କୁ, ମୋର ଯୁବକ ଭାଇମାନଙ୍କୁ ମୁଁ କହୁଛି, ଗୋଟେ କରତାଳି ହୁଳହୁଳି ଦେଇ ବିଜୟ ଭାଇଙ୍କ ନାଁରେ ଗୋଟେ ଜୋରଦାର କରତାଳି, ଜୋରଦାର କରତାଳି ଦେଇ ସ୍ୱାଗତ କରିବା। ଧନ୍ୟବାଦ। ଏବେ ମୁଁ ଆପଣମାନଙ୍କୁ ଦ୍ୱିପଦ କହିଲା ପରେ ଆମର ମୁଖ୍ୟ ଆକର୍ଷଣ ଯେ ରହିଲେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ କହିଲା ପରେ ଏ ସେବାକୁ ସାଙ୍ଗ କରିବା। ଆମର କିଛି ଖାଦ୍ୟର ବ୍ୟବସ୍ଥା ରହିଛି।
ଆମେ ଖାଇବା, ଆମ ନିଜ ଘରକୁ ଆମେ ଶାନ୍ତିରେ ଫେରିବା। ମୁଁ ଦୁଇ ପଦ ମତେ କହିଥିବା ଅନୁମତି ମତେ କନ୍ଧମାଳ ସାଂସଦ ଦେଇଥିବା ହେତୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ମୋର କୃତଜ୍ଞତା ନମସ୍କାର କରୁଛି। ଧନ୍ୟବାଦ। ଆଜି ଏ ପବିତ୍ର ଜନ ସମାବେଶ ଚାଲିଛି, ଆପଣମାନେ ଜାଣିଥିବେ ବାଲିଗୁଡା ବ୍ଲକ ବାଲିଗୁଡା ଏନ୍ଏସିରେ ଏ ଜନସମ୍ପର୍କ ପଦଯାତ୍ରାର ପବିତ୍ର ପଦଯାତ୍ରାରେ ମୋର ବିଜୁ ଜନତା ଦଳର ସମସ୍ତ ମା ଭଉଣୀ ଏବଂ ଯୁବକ, ବୁଦ୍ଧିଜୀବୀ, ଆଇନଜୀବୀ, ମୋର ପ୍ରିୟର ଯୁବକ ଭାଇମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ପୋଲିସ ପ୍ରଶାସନ, ପେନ୍ ମିଡିଆ, ଇଲେକ୍ଟ୍ରୋନିକ ମିଡିଆ ଭାଇ ବନ୍ଧୁ ଆମକୁ ସହଯୋଗ କରିଥିବା ହେତୁ ମୁଁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଆଜି ଆପଣମାନେ ଦେଖୁଥିବେ ଏ ଯୋଉ ଜନସମ୍ପର୍କ ପଦଯାତ୍ରାରେ ଆମର ପ୍ରିୟ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଆଜି ଓଡ଼ିଶାକୁ ତିନି ଭାଗରେ ଜାଣନ୍ତି। ଜଣେ ହେଲେ ପ୍ରଭୁ ଜଗନ୍ନାଥ, ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କ ନାମରେ ଓଡ଼ିଶାକୁ ବିଶ୍ୱରେ ଜାଣନ୍ତି ମୋର ମା ମାନେ, ଇଏ ଜଗନ୍ନାଥ ଧାମ ବୋଲି ଜାଣନ୍ତି। ଦ୍ୱିତୀୟରେ ହେଲା ସ୍ୱର୍ଗତ ବିଜୁ ବାବୁ, ଯିଏକି ବିଶ୍ୱର ନେତା ସ୍ୱର୍ଗତ ବିଜୁ ବାବୁ, ତାଙ୍କର ନାମରେ ଓଡ଼ିଶାକୁ ଜାଣନ୍ତି। ତୃତୀୟ ହେଲେ କିଟ୍ ଆଉ କିମ୍ସର ଆମର କନ୍ଧମାଳର ମାଟିର ଗର୍ବ। ଆଜି ଆମର ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଓଡ଼ିଶା କହିଲେ ସାରା ବିଶ୍ୱରେ 152ଟା ଦେଶ ଜାଣନ୍ତି। 3 ନମ୍ବର ନାଁ ହେଲା ଡକ୍ଟର ଅଚ୍ୟୁତ ସାମନ୍ତ। ଆମେ ଡକ୍ଟର ସାମନ୍ତକୁ ପାଇ ଏ କନ୍ଧମାଳ ମାଟି ଆଜି ଧନ୍ୟ ହେଇଛି। ସେଥିପାଇଁ ଆମେ ଗୋଟେ କରତାଳି ହୁଳହୁଳି ଦେଇ ସ୍ୱାଗତ କରିବା ମୋ ମା ମାନେ। ଆଉ ଆଜି ଆମ କଥା ରକ୍ଷା କରି ଆମ ଗହଣରେ ଆମର ଜିଲ୍ଲା ପ୍ରଭାରୀ ମୋର ବଡ଼ ଭାଇ ବିଜୟ ନାୟକ ଓ ତାଙ୍କେ ଭୁବନେଶ୍ୱରରୁ ଆସିଛନ୍ତି। ମୋର ସାଥୀ, ମୋ ପିଲାବେଳର ସାଥୀ, ମୋର ପ୍ରିୟ ଆପଣମାନଙ୍କର ଜିଲ୍ଲା ସଭାପତି ସରୋଜ କର୍ଣ୍ଣ ମହୋଦୟ ଆସିଛନ୍ତି। ମୋର ସାନ ଭାଇ ପୂର୍ବତନ ବିଧାୟକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରାଜୀବ ଭାଇ ଆସିଛନ୍ତି। ଚାରିଟି ବ୍ଲକର, ତିନିଟି ବ୍ଲକର ବ୍ଲକ ଚେୟାରମ୍ୟାନ ଆସିଛନ୍ତି, ଭାଇସ୍ ଚେୟାରମ୍ୟାନ ଆସିଛନ୍ତି, ଜିଲ୍ଲା ପରିଷଦ ଆସିଛନ୍ତି। ଆଉ ମୋର ସାନ ଭାଇ ଆପଣମାନଙ୍କର ପ୍ରିୟ ବିଧାୟକ ଚକ୍ରମଣି କହଁର ଆସିଛନ୍ତି। ଆଜି ଆପଣମାନଙ୍କର ଆଶୀର୍ବାଦରେ 15 ନମ୍ବର ଜୁନ, 16 ନମ୍ବର ଜୁନ ଭାରତ ସ୍ୱାଧୀନ ହେଲା ଠାରୁ 16 ନମ୍ବର ଜୁନରେ ଆମର ଖାତା ଖୋଲି ନଥିଲା। ଆଜି 16 ନମ୍ବର ଜୁନର ଜନସାଧାରଣ ମୋ ମା ମାନଙ୍କୁ, ମୋର ଯୁବକ ଭାଇମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି ଯେ ଆମେ କନ୍ଧମାଳ ଜିଲ୍ଲାରେ 16 ନମ୍ବର ଜୁନକୁ ଜିତେଇକିରି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀକି ଦେଇଥିବା ହେତୁ ସିଏ ବି ଆସିଛନ୍ତି। ଆଉ ଚାରିଟି ବ୍ଲକର ସଭାପତି, ଜିଲ୍ଲାରୁ ମହିଳା ସଭାପତି, ଯୁବ ସଭାପତି, ଆମର ବିଜୁ ଜନତା ଦଳର ବ୍ଲକ ସଭାପତି, ମହିଳାର ମୋର ସାନ ଭଉଣୀ ସୁଜାତା ଦିଗାଲ ଏବଂ ଜିଲ୍ଲା ପ୍ରେସିଡେଣ୍ଟ ନନ୍ଦିନୀ ମଲ୍ଲିକ ଏବଂ ମୋର ବ୍ଲକ ଚେୟାରମ୍ୟାନ ମିଶାବତୀ ମଲ୍ଲିକ, ଆପଣମାନଙ୍କର ପ୍ରିୟ ଚେୟାରମ୍ୟାନ ଗୋବିନ୍ଦ ପ୍ରଧାନ, ଭାଇସ୍ ଚେୟାରମ୍ୟାନ ସମସ୍ତେ ଉପସ୍ଥିତ ଥିବା ଯୋଗୁଁ ମୁଁ ତାଙ୍କୁ ହାର୍ଦ୍ଦିକ ଏବଂ କୃତଜ୍ଞତା ଏବଂ ନମସ୍କାର କରୁଛି। ଆଜି ଆପଣମାନେ ଜାଣିଥିବେ 2012 ମସିହା ଠାରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେତେବେଳେ ଆମର ବାଲିଗୁଡ଼ାରେ ନେତୃତ୍ୱ ଆରମ୍ଭ ହେଲା, 19 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାରେ ସରକାର ରହିଲା, ମାତ୍ର ଆମେ 4 ନମ୍ବରରେ ରହୁଥିଲୁ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ। ଆଜି 1 ନମ୍ବରରେ ହେଇଛି। କାହା ପାଇଁ? ସିଏ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆର ହୃତପିଣ୍ଡ ହେଲେ ସିଏ। କୁହନ୍ତି ମୋର 4.5 କୋଟି ଓଡ଼ିଶାବାସୀ ହେଲେ ମୋର ମା, ମୋର ବାପା। ମୋର ମା ନାହାନ୍ତି, ମୋର ବାପା ନାହାନ୍ତି, ମୋର 4.5 କୋଟି ଓଡ଼ିଆ ଆଦିବାସୀ, ହରିଜନ, ଗିରିଜନ, ଜାତି ନାହିଁ, ଧର୍ମ ନାହିଁ, ନିର୍ବିଶେଷରେ ସମସ୍ତେ ମୋର ମା ବାପା। ସିଏ କୁହନ୍ତି, ସିଏ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତାଙ୍କର ନେତୃତ୍ୱରେ 2012 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଆମେ ପଛକୁ ବୁଲିକିରି ଅନେଇଲୁନୁ ମୋ ମା ମାନେ। ଆପଣମାନଙ୍କର ସ୍ନେହ, ଆପଣମାନଙ୍କର ଭଲ ପାଇବା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନଙ୍କର ଭଲ ପାଇବା ଆଜି ଆପଣମାନେ ଜାଣୁଥିବେ ଯେତେବେଳେ କଂଗ୍ରେସ ସରକାର ଶାସନ କରୁଥିଲା, ମୋର ମା ମାନଙ୍କୁ ବଜାରରେ ଚାଲିବା ପାଇଁ ତାଙ୍କର ସାହସ ନଥିଲା। କଂଗ୍ରେସ ସରକାର ଦୁର୍ନୀତି ମା ଭଉଣୀ ମାନଙ୍କୁ କରୁଥିଲେ, କହୁଥିଲେ ଏ ପେଟାର ମାଇକିନା ଯାଉଛି, ଏ ବାଟାର ମାଇକିନା ଯାଉଛି, ଏ କାଳିଆର ମାଇକିନା ଯାଉଛି। ମାତ୍ର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଗାଁକୁ କାମ, ମାକୁ ସମ୍ମାନ, ସବୁ ମା ମାନଙ୍କୁ ଏସ୍ଏସସି ଗ୍ରୁପ କଲେ, ଗୋଟେ ଗୋଟେ ସ୍ୱତନ୍ତ୍ର ନାମକରଣ କଲେ। ଇଏ ମା ମଙ୍ଗଳା, ଇଏ ମା ତାରିଣୀ, ଇଏ ମା ଜନନୀ, ଇଏ ମା ପାଟଖଣ୍ଡା, ଇଏ ମା ତାରା ତାରିଣୀ, ଏଭଳି ମା ମାନଙ୍କୁ ସମ୍ମାନ ଦେଇଛନ୍ତି ମୋ ମା ମାନେ। ଆଜି ମା ମାନେ ଆଗକୁ ଆସିଛନ୍ତି। ସ୍ୱର୍ଗତ ବିଜୁ ବାବୁ କହୁଥିଲେ ଯେ ମୋ କନ୍ଧମାଳକୁ ଦାଦନ ଖଟିବାକୁ ଯିବେନି, ପିଲା ବିକିବାକୁ ଦେବି ନାହିଁ। ସେ ସ୍ୱର୍ଗତ ବିଜୁ ବାବୁଙ୍କର ସୁପୁତ୍ର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଗାଁ ଗାଁରେ କାମ। ଆପଣ ଦେଖିଥିବେ ଆମର 14ଟା ପଞ୍ଚାୟତରେ କୋଉ ଗାଁକୁ ଗୋଟେ ଏମିତି ରାସ୍ତା ନାହିଁ, କିଏ କହିପାରିବେନି ମୋ ମା ମାନେ। ଆଜି ଏଇଠୁ ଖମଲଖୋଲ, ଆଜି ଏଇଠୁ ଡାକା, ଆଜି ଏଇଠୁ ସିନ୍ଧୁସୋଲା, ଆଜି ଏଇଠୁ ଆପଣ ରୁତିଙ୍ଗିଆ, ସୋଲାଗୁଡା, ବୁଟାଗୁଡା, ପକାରୀ, କୋଟଗଡ଼, ତୁମୁଡ଼ିବନ୍ଧ, ଝିରିପାଣି, ଲଙ୍କାଗଡ଼ ଭଳି ଜାଗାରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର 1 ନମ୍ବର ରୋଡ କରିଛନ୍ତି। ଯୋଉ ଗାଁକୁ ବାଲିଗୁଡା ଆସିବାକୁ ହେଲେ କଂଗ୍ରେସ ସମୟରେ ଦିନ ଦିନ ଧରିକିରି ଟାଉନରେ ରହିବାକୁ ପଡୁଥିଲା, ଆଜି 10 ମିନିଟରେ ସେବା ପାଉଛନ୍ତି ମୋ ମା ମାନେ। ଇଏ ସବୁ ପ୍ରକାର ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। 1 ଟଙ୍କାରେ ଚାଉଳ ହଉ, ଗ୍ରାମ ସାଥୀ ଯୋଜନା ହଉ, ମମତା ଯୋଜନା ହଉ, ଗୋଟେ ଆଦିବାସୀ ଛାତ୍ରଛାତ୍ରୀକୁ ଲାପଟପ୍ ଦେବା ହଉ, ମଧ୍ୟାହ୍ନ ଭୋଜନ ହଉ, 5 ଟଙ୍କାରେ ଆହାର ହଉ, ମଧୁବାବୁ ପେନସନ ହଉ, ସିନିୟର ସିଟିଜେନ ଭତ୍ତା ହଉ, ଆଉ ଆପଣମାନଙ୍କୁ ମାଗଣାରେ 1 ଟଙ୍କାରେ ଚାଉଳ ହଉ। ଗୋଟେ ଗରିବ ବାପା ବଞ୍ଚିବା ପାଇଁ 1 ଟଙ୍କାରେ ଚାଉଳ ଦେଲେ ସିଏ ବଞ୍ଚି ପାରିବ ନାହିଁ। ତାକୁ 1 ଟଙ୍କାରେ ଚାଉଳ ବନ୍ଦ କଲେ, ମାଗଣାରେ ଚାଉଳ ଦେଲେ, 700 ଟଙ୍କା ଭତ୍ତା ଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ବୃଦ୍ଧା ବାପା ମା ମାନେ ବଞ୍ଚିବା ପାଇଁ। ମୋର ମା ମାନେ, ଏ ହେଲା ଏ ସରକାରଙ୍କର ନୀତି, ଏ ସରକାରଙ୍କର ନୀତି ଆଦର୍ଶ ଯେ କଥା କମ କୁହ, ଲୋକଙ୍କର କାମ କର, ଗ୍ରାମାଞ୍ଚଳକୁ ଯାଅ, ଗ୍ରାମାଞ୍ଚଳରେ ମା ଭଉଣୀ ମାନଙ୍କର ସେବା କର। ସେଥିପାଇଁ ଆଜି ଆମେ ଧନ୍ୟ ହେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗୋଟେ ଏଭଳି ବ୍ୟକ୍ତିତ୍ୱକୁ ଆମକୁ ସାଂସଦ କରିକିରି ଦେଲେ, ଯାହାକି କନ୍ଧମାଳ ଆଜି ଏତେ ଆନନ୍ଦ, ଏତେ ଖୁସି ଯେ ଗୋଟେ ଗରିବ ପରିବାରରୁ ଆସିଥିବା ଡକ୍ଟର ସାମନ୍ତ କୋ କୋଟିପତି ଘରର ନାହାନ୍ତି, ନଥିଲେ, ସିଏ ଜଣେ ସାଧାରଣ ଗରିବ ପରିବାରରୁ ଆଜି ଆସି, ଯିଏ ଗରିବ ପରିବାରରୁ ଆସିଛି ମୋ ମା ମାନେ, ସିଏ ଗରିବର ପେଟ ଚିହ୍ନିବ, ଗରିବର ବାଟ ଚିହ୍ନିବ, ଆଉ ଗରିବକୁ ଚିହ୍ନିବ। 40,000 ଠାରୁ ଉର୍ଦ୍ଧ୍ୱ ଛାତ୍ର ଛାତ୍ରୀ ମାଗଣାରେ ଶିକ୍ଷା ଲାଭ କରିବେ, ମାଗଣାରେ ଖାଇବେ, ମାଗଣାରେ ଡ୍ରେସ ପିନ୍ଧିବେ, ଫରେନରେ ପାଠ ପଢିବେ, ଇଂଲଣ୍ଡରେ ପାଠ ପଢିବେ, ଜର୍ମାନରେ ପାଠ ପଢିବେ। ଏ କନ୍ଧମାଳକୁ ହସେଇବେ କିଏ? ସିଏ ହେଲେ ଜଣେ ଡକ୍ଟର ଅଚ୍ୟୁତ ସାମନ୍ତ, ଜଣେ ଭଗବାନ କହିଲେ ବି ଅତ୍ୟୁକ୍ତି ହେବ ନାହିଁ ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ, ଯିଏକି 4ଟି ପିଲାକୁ ଆମେ ଆମ ଘରର ପୋଷିବା ପାଇଁ ଆମ ପାଖରେ ସକ୍ଷମ ନାହିଁ। ମୋ ମା ମାନେ, ମୁଁ ଟେକିକିରି କହୁନି, ମୁଁ ଆଜି ଭାବ ବିହଳ ହେଇ କହୁଛି ଯେ ଏଭଳି ବ୍ୟକ୍ତି କିଛି ଯଦି ଓଡ଼ିଶାରେ ଜନ୍ମ ନିଅନ୍ତି, ସାରା ବିଶ୍ୱ ଓଡ଼ିଶାକୁ ଜାଣିବ ଯେ କନ୍ଧମାଳ କଣ, ଡକ୍ଟର ଅଚ୍ୟୁତ ସାମନ୍ତ କଣ। ଆପଣମାନେ ଜାଣିଥିବେ, ଭାରତ ସ୍ୱାଧୀନ ହେଲା ଠାରୁ ସଂସଦ ଭବନରେ ଗୋଟେ ଏମପି ଯିଏକି ଡକ୍ଟର ଅଚ୍ୟୁତ ସାମନ୍ତ ଟେବୁଲ ବାଡେଇ ମୋ କନ୍ଧମାଳ, ମୋ ଗରିବ, ମୋ ଆଦିବାସୀ, ମୋ ହରିଜନ, ମୋ ଗିରିଜନ ସମସ୍ତେ ଟାୱାର ପାଇବେ, ସମସ୍ତେ ଲାଇଟ୍ ପାଇବେ। ଆମକୁ ରେଳ ସେବାର ଆବଶ୍ୟକତା ରହିଛି, ଆମକୁ ଟାୱାରର ଆବଶ୍ୟକତା ରହିଛି, ଆମକୁ ଶିକ୍ଷାର ଆବଶ୍ୟକତା ରହିଛି, ଆମକୁ ସ୍ୱାସ୍ଥ୍ୟର ଆବଶ୍ୟକତା ରହିଛି। ଆଜି ଡକ୍ଟର ସାମନ୍ତଙ୍କୁ ଆମେ ସାଲୁଟ କରୁଛୁ, 500 କୋଟି ଟଙ୍କାର ମେଡିକାଲ କଲେଜ କରିଛନ୍ତି। ଆଉ ତା ସଙ୍ଗେ ସଙ୍ଗେ 4ଟି ବ୍ଲକରେ 200 ବେଡର 4ଟା ମେଡିକାଲ କରିବା ପାଇଁ ଘୋଷଣା ବି କରିଛନ୍ତି। ଏଭଳି ବ୍ୟକ୍ତିଙ୍କୁ ଆମେ କରତାଳି ହୁଳହୁଳି ଦେଇ ସ୍ୱାଗତ କରିବା ମୋ ମା ମାନେ। ତା ସଙ୍ଗେ ସଙ୍ଗେ ଆପଣମାନେ ଜାଣିଥିବେ, ଆମ ସୁଖ ଦୁଃଖରେ ସଦାବେଳେ ବ୍ଲକ ଚେୟାରମ୍ୟାନ ଥିଲେ ମୋର ସାନ ଭଉଣୀ ନନ୍ଦିନୀ ମଲ୍ଲିକ ଏବଂ ଆପଣମାନଙ୍କର ପ୍ରିୟ ବିଧାୟକ ଚକ୍ରମଣି କହଁର ଦିନ ରାତି ଆପଣଙ୍କ ପାଖରେ ପହଞ୍ଚୁଛନ୍ତି, କାମ କରୁଛନ୍ତି।
ଆମ ସେବାରେ ରହିଛନ୍ତି। ସେଥିପାଇଁ ଆଜି ବିଜୁ ଜନତା ଦଳକୁ ମୋ ମା ମାନେ, ମୋର ବାପା ମାନେ, ଆପଣମାନେ ଜାଣିଥିବେ, ଆପଣମାନଙ୍କର ଭଲ ପାଇବା ଆଜି ବିଜୁ ଜନତା ଦଳକୁ 2012 ମସିହାରୁ 2022 ମସିହା ସରିବାକୁ ଯାଉଛି, ମାତ୍ର ଆପଣମାନେ ଗୋଟେ ସୂତାରେ ବାନ୍ଧି ହେଇକି ଅଛନ୍ତି। ଆଜି ସମିତି ସଭ୍ୟ ଠାରୁ ୱାର୍ଡ ମେମ୍ବର ଠାରୁ ଜିଲ୍ଲା ପର୍ଯ୍ୟନ୍ତ ଆଜି ଆପଣମାନେ ସବୁ ସହଯୋଗ କରିଛନ୍ତି। ମୋର ମା ମାନେ, ମୁଁ ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହିବି, ଏ ଭାରତୀୟ ଜନତା ପାର୍ଟିର କିଛି ଟାଉଟର ଚନ୍ଦନ ଲଗେଇ ଆପଣମାନଙ୍କୁ ଧର୍ମ ନାଁରେ ବିଭ୍ରାନ୍ତ କରୁଛନ୍ତି। ଆମେ ତାହାଠୁ ଦୂରରେ ରହିବା। କାହିଁକି ଏ କନ୍ଧମାଳ ଜିଲ୍ଲା ଶାନ୍ତି ଶୃଙ୍ଖଳାର ଜିଲ୍ଲା। ଭାରତୀୟ ଜନତା ପାର୍ଟିର କିଛି ଟାଉଟର କାଠୁ କାହାର ମା ପଳେଇଲା, କାଠୁ କାହାର ବାପା ପଳେଇଲା, କାଠୁ କାହାର ଗାଈ ପଳେଇଲା, କାଠୁ କାହାର ଛେଳି ପଳେଇଲା, ଏମାନେ ଦଙ୍ଗା କରିଥିଲେ, ଏମାନେ ହେଲେ ଦଙ୍ଗାକାରୀ। ଏବେ କହୁଛନ୍ତି ଯେ ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଟେକିକିରି ସମୁଦ୍ରରେ ଫିଙ୍ଗିଦେବୁ। ଆରେ ତମେ ହେଲେ ମିଛୁଆ, ତମ ସରକାର ହେଲା ମିଛୁଆ। କେନ୍ଦ୍ରରେ ଥିବା ନରେନ୍ଦ୍ର ମୋଦି ତା ଜୀବନରେ କେବେ ସତ କହିନାହିଁ, ମିଛ ଉପରେ ମିଛ। ମୋର ମା ମାନଙ୍କୁ କହିଲେ 15 ଲକ୍ଷ ଟଙ୍କା ଏକାଉଣ୍ଟରେ ଦେବୁ, ଫୁସ୍ 15 ପଇସା ଦେଲେ ନାହିଁ। ତାପରେ ସେ ଜଣେ ଟାଉଟର ଆଇଲେ ଅମିତ ଶାହ, ସିଏ କହିଲେ 2 କୋଟି ଚାକିରି ଦେବୁ, ଗୋଟେ ଚାକିରି ଦେଲେ ନାହିଁ, ସିଏ ବି ମିଛ। ତାପରେ ଧନ ଯୋଜନା କଲୁ, ଆୟୁଷ୍ମାନ ଯୋଜନା କଲୁ, କିଏ ଜଣେ ମଧ୍ୟ ଉପକୃତ ହେଇପାରିଲେ ନାହିଁ। ଏମାନେ ଦଙ୍ଗା କଲେ, ଏମାନେ ମିଛ କହିଲେ, ଏମାନେ ଭାରତକୁ ବିକିଦେଲେ। ଆଜି ରେଲବାଇ ବିକିଲେ, ଭାରତକୁ ବିକିଲେ, ଏୟାରପୋର୍ଟ ବିକିଲେ। ଆଜି ସମସ୍ତେ ଧନୀ, ଯେତିକି 5-6ଟା ଧନୀ ରହିଛନ୍ତି ସେମାନଙ୍କୁ ଧନୀ କରିବା ପାଇଁ ଭାରତୀୟ ଜନତା ପାର୍ଟି ଲାଗିଲେ। ମାତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଲେ, ମୁଁ ଓଡ଼ିଶାରେ ଅଛି, ଯୋଉଦିନ ପର୍ଯ୍ୟନ୍ତ ମୋ ନିଶ୍ୱାସ ଚାଲିଛି ମୋର ମା ମାନେ 1 ଟଙ୍କାରେ ଚାଉଳ ପାଇବେ, ମମତା ଯୋଜନା ପାଇବେ, ଏସ୍ଏଚଜି ମା ମାନେ କାମ କରିବେ। ଏ ସବୁ ପ୍ରକାର ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦେଇଛନ୍ତି ମୋ ମା ମାନେ। ଆପଣମାନେ ଜାଣିଥିବେ ଏ ଭାରତୀୟ ଜନତା ପାର୍ଟିର କିଛି ଟାଉଟର ଏବେ ଗାଁ ଗହଳି ବୁଲିକିରି ଆରମ୍ଭ କଲେଣି ଯେ ଆମକୁ ବିଜୁ ଜନତା ଦଳ ଦେଇଛି କଣ। ଆରେ ମୁଁ କହିବା ପାଇଁ ଚାହୁଁଛି, ବିଜୁ ଜନତା ଦଳ ଶାନ୍ତି ଦେଇଛି, ବିଜୁ ଜନତା ଦଳ କନ୍ଧମାଳକୁ ଶୃଙ୍ଖଳା ଦେଇଛି, ବିଜୁ ଜନତା ଦଳ ପଞ୍ଚାୟତରେ ଲାଇଟ୍ ଲଗେଇଛି, ବିଜୁ ଜନତା ଦଳ ରାସ୍ତା କରିଛି, ବିଜୁ ଜନତା ଦଳ ପାକା କୁଡ଼ିଆ ଦେଇଛି, ବିଜୁ ଜନତା ଦଳ 1 ଟଙ୍କାରେ ଚାଉଳ ଦେଇଛି, ବିଜୁ ଜନତା ଦଳ ଆବାସ ଯୋଜନା କରିଛି, ବିଜୁ ଜନତା ଦଳ ଗ୍ରାମ ସ୍ୱଚ୍ଛ ଯୋଜନା କରିଛି, ଝୁଲା ବ୍ରିଜ କରିଛି, ଗାଁକୁ କାମ ଦେଇଛି, ମାକୁ ସମ୍ମାନ ଦେଇଛି। ଇଏ ବିଜୁ ଜନତା ଦଳ କରିଛି। ଆପଣମାନେ ଯାଇ କହିବେ ଭାରତୀୟ ଜନତା ପାର୍ଟିର କିଛି ଦଙ୍ଗାକାରୀ ମାନଙ୍କୁ ଯେ ବିଜୁ ଜନତା ଦଳ ସବୁ କହିଛି। ଆପଣମାନେ ଯୋଉ କହିଥିଲେ 15 ଲକ୍ଷ ଟଙ୍କା, 2 କୋଟି ଚାକିରି ଆପଣମାନଙ୍କୁ ଘର ଘରକୁ ମାଗଣା ଦେଇଦେବୁ, ଆପଣ ଆକାଉଣ୍ଟକୁ ପଇସା ପଳେଇ ଆଇବ, ଏସବୁ କୁଆଡ଼େ ଗଲା? ଏ ଯାକ ପଚାରିବେ ମୋ ମା ମାନେ। ଆଜି ଆମେ ଧନ୍ୟବାଦ ଦେବା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆବାସୀଙ୍କର ଜନନାୟକ ନେତା। ଆଜି ଯୋଉ କଣ୍ଟ୍ରାକ୍ଚୁଆଲ ଚାକିରି କରୁଥିଲେ 58,000 ପିଲାଙ୍କୁ ରେଗୁଲାର କରିଛନ୍ତି। ସେଥିପାଇଁ ଇଏ ହେଲେ ମହାନ ବ୍ୟକ୍ତି। ଏ ଆପଣମାନେ ଦେଖୁଥିଲେ ବିଜେପିର କିଛି କେନ୍ଦ୍ର ମନ୍ତ୍ରୀ ଟାଉଟର ମାନେ ଥିଲେ, ତାଙ୍କର ଭୁବନେଶ୍ୱରରେ ତାଙ୍କେ 141 ଜଣଙ୍କୁ ଏ ଡାକ ବିଭାଗରେ କଣ ଦେଇଦେଲେ ଚାକିରି। ଏଡ଼େ ଏଡ଼େ କଥା ଟିଭିରେ ଭାଷଣ ସୁନ ପାଉଡର ମାରି କହୁଥିଲେ। ମାତ୍ର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ 48,000 ଲୋକଙ୍କୁ ରେଗୁଲାର କଲେ, ଦିନେ ବି କହିନାହାନ୍ତି। କୋଉଠି ରହିଲା 2 କୋଟି ଚାକିରି ବର୍ଷକୁ? 8 ବର୍ଷରେ ସବୁ 140 ଡାକ ବିଭାଗରେ ଦେଇକିରି ଏ ବିଜୁ ଆମର ଭାରତୀୟ ଜନତା ପାର୍ଟିର ଡମଡମା ବାଡ଼ଉଛନ୍ତି। ସେମାନେ ହେଲେ ସଦାବେଳେ ଟିଭି ଆଗରେ ରହି କଥା କହିବା, ଗ୍ରାମାଞ୍ଚଳକୁ ଯିବାର ନେତା ନାହାନ୍ତି। ମୁଁ ଆଜି ଛାତିରେ ହାତ ରଖି କହୁଛି, 15 ବର୍ଷ ଶାସନ କଲେ ଏଇଠି ବିଜେପିର ନେତାମାନେ, କୋଉ ଗାଁକୁ ମଧ୍ୟ ମାଟି ମୁଠାଟେ ପକେଇ ନାହାନ୍ତି। ମୁଁ ଛାତିରେ ହାତ ରଖିକି ମୋ ମା ମନେ ଆଗରେ କହୁଛି, ପ୍ରତ୍ୟେକ ତାଙ୍କର ଲାଟ ବିକିଦେଲେ, ବିକିକିରି ଖାଇଲେ, ମାତ୍ର କଣ ଗାଁକୁ ଗଲେ ନାହିଁ, କୋଉ ଜାଗାକୁ ଗଲେ ନାହିଁ, ବୁଲିକିରି ଦଙ୍ଗା କଲେ, ଧର୍ମ ନାଁରେ ବିଭ୍ରାନ୍ତ କଲେ। ସେଥିପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ହେଲେ ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କର ଏକ, ଆମର ସରକାର ଏକ, ଆମ ଲୋକ ଏକ, ଆମ ମା ମାନେ ଏକ, ଆମ ନେତା ଏକ। ଆମେ ଶୃଙ୍ଖଳିତ ଦଳ, ଆମେ ଶୃଙ୍ଖଳିତରେ କାମ କରିବା। ପୁଣି ମୋର ବଡ଼ ଭାଇ ଯେ କହୁଥିଲେ ଯେ ଯଦି କାଲି ବି ନିର୍ବାଚନ ହୁଏ, ଆମେ ପ୍ରସ୍ତୁତ ଅଛୁ। ବିଜୁ ଜନତା ଦଳ ଆମେ ଲଢ଼େଇ କରିବା ପାଇଁ ଭାରତୀୟ ଜନତା ପାର୍ଟି ସାଙ୍ଗରେ। କଂଗ୍ରେସ ତ ନା ବାନା ଅଛି, ନା କନା ଅଛି, ନା ନେତା ଅଛି, ନା ନେତୃତ୍ୱ ଅଛି। କଂଗ୍ରେସ ଧୂଳିସାତ ହେଇଛି। ଆଉ ଏ ଭାରତୀୟ ଜନତା ପାର୍ଟିର ଖାତା ବି ଖୋଲି ପାରି ନାହିଁ। ମୋ ମା ମାନେ, ଆପଣମାନେ ଜାଣିବା ଦରକାର, ଭାରତୀୟ ଜନତା ପାର୍ଟିର ଜଣେ ଆଗଧାଡ଼ିର ନେତା 16 ନମ୍ବର ଜୋନରେ ଠିଆ ହେଇଥିଲେ। ଆମ ବାଲିଗୁଡ଼ାର ବିଜୁ ଜନତା ଦଳର ପୁରୁଣା ଜଣେ ଟାଉଟର ନେତା ଥିଲା, ତାକୁ ଡାକିକିରି 16 ନମ୍ବର ଜୋନରେ 2000 ଟଙ୍କା ଦେଇକିରି ଠିଆ କରେଇଥିଲେ ନେତର ମାନସେଟକୁ, ଯୋଉଟାକି ଖାତା ବି ଖୋଲି ପାରିଲା ନାହିଁ। ସେ ନେତା କିଏ? ବାଲିଗୁଡ଼ାର ପୂର୍ବତନ ଚେୟାରମ୍ୟାନ ଜଣେ ଟାଉଟର ଥିଲା, ତାକୁ ଆଣିକିରି ସେ ଠିଆ କରିଥିଲେ 2000 ଟଙ୍କା ଦେଇ ଯେ ମୁଁ ତତେ ଆଶୀର୍ବାଦ କରୁଛି, ଏଠି ବିଜେଡି କି ହରାଇ ଦେ। ଆରେ ମୂର୍ଖ ଭଳି କଣ କଥାବାର୍ତ୍ତା କରୁଛ? ଲୋକ ଘୋଡ଼ିଲେ, କହିଲେ ବିଜୁ ବାବୁ, ସ୍ୱର୍ଗତ ବିଜୁ ବାବୁ ଆମକୁ ମା ଗାଁକୁ କାମ ମାକୁ ସମ୍ମାନ ଦେଇଥିଲେ। ଆଜି ସ୍ୱର୍ଗତ ବିଜୁ ବାବୁଙ୍କର ନାମରେ ତାଙ୍କର ଶ୍ରୀପୁତ୍ର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମା ମାନଙ୍କୁ ସମ୍ମାନ ଦେଇଛି, ପିଲାମାନଙ୍କୁ ପାଠ ପଢିବା ପାଇଁ ଦେଇଛି, ମଧ୍ୟାହ୍ନ ଭୋଜନ ଦେଇଛି, କୋଟି କୋଟି ଟଙ୍କାର ବିଲ୍ଡିଂ ଦେଇଛି, ସ୍ମାର୍ଟ ଯୋଜନା କରିଛି, 5T କରିଛି, ମୋ ସରକାର କରିଛି। ଏ ସବୁ ପ୍ରକାର ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ମୋର ମା ମାନେ। ଆଉ ତା ସଙ୍ଗେ ସଙ୍ଗେ ଏ ଜିଲ୍ଲାକୁ ବିକାଶ କରିବା ପାଇଁ ବିକାଶ ପୁରୁଷ ଜଣେ ଆମେ ପାଇଛନ୍ତି, ସିଏ ହେଲେ ଡକ୍ଟର ସାମନ୍ତ ସାର୍, ଯିଏକି ରାତି ଅଧରେ ମଧ୍ୟ ଆପଣମାନେ ଦେଖିଥିବେ ଗୋଟେ ହରିଜନ ପିଲାଙ୍କର ମୃତ୍ୟୁ ହେଇଗଲା। ଯେତେବେଳେ ମୃତ୍ୟୁ ହେଇଗଲା, ରାସ୍ତା ଲୋକ ଥିଲା, ମତେ ସାଙ୍ଗେ ସାଙ୍ଗେ ଖବର ପାଇ କହିଲେ, ଟୁନା ବାବୁ, ମୋର ସାଂସଦ ପାଣ୍ଠିରୁ ନୁହେଁ, ମୋ ହାତ ପାଣ୍ଠିରୁ ଆପଣ ଯିବେ, 50,000 ଟଙ୍କା ଘୋଷଣା କରିବେ। ଆମର ମାନ୍ୟବର ସାଂସଦକୁ ମୁଁ ଧନ୍ୟବାଦ ଦଉଛି, ସେ ଦିଗାଲ ପରିବାରକୁ 50,000 ଟଙ୍କା ଦେଇଥିଲେ। ଏଭଳି ବହୁତ କିଛି କାର୍ଯ୍ୟ ରହିଛି, ହଜାର ହଜାର କୋଟି ଟଙ୍କାର ଯୋଜନା ମାନ୍ୟବର ସାଂସଦ ମହୋଦୟ କରୁଥିବା ହେତୁ ମୁଁ ତାଙ୍କୁ ଧନ୍ୟବାଦ ଏବଂ ସାଧୁବାଦ ଜଣାଉଛି। ମୁଁ ବେଶୀ କିଛି କହିବି ନାହିଁ, ଯେହେତୁ କି ଆମ ସାଂସଦ ମହୋଦୟ କହିବେ। ଯଦି ମୋର କିଛି ଭୁଲ ଥିବ କ୍ଷମା କରିବେ, ଆଉ ସମୟ ବି ଅଧିକ ହେଇଯାଇଛି। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରିବି। ବନ୍ଦେ ଉତ୍କଳ ଜନନୀ। ଆଉ ମୋ ନାରାରେ ସମସ୍ତଙ୍କର ହାତ ମୁଁ ଦେଖୁଛି, କିଏ ଜଣେ ବି ଖାଲି ରହିବ ନାହିଁ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ଡକ୍ଟର ସାମନ୍ତ ଜିନ୍ଦାବାଦ, ଏ ବିଜୟ ଭାଇ ଜିନ୍ଦାବାଦ, ଚକ୍ରମଣି କହଁର ଜିନ୍ଦାବାଦ, ଧନ୍ୟବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଏବେ ଆମର ହୃତ୍ପିଣ୍ଡ, ଆମେ ଯାହା ଅପେକ୍ଷାରେ ଥିଲେ, ସିଏ ହେଲେ ଡକ୍ଟର ସାମନ୍ତ ସାରଙ୍କୁ ମୁଁ ଅନୁରୋଧ କରିବି ସେ ତାଙ୍କର ଅଭିଭାଷଣ ରଖିବା ପାଇଁ। ଧନ୍ୟବାଦ। ଆମେ କରତାଳି ହୁଳହୁଳି ଦେଇ ସ୍ୱାଗତ କରିବା ମା ମାନେ।
ଆପଣମାନେ ସମସ୍ତଙ୍କୁ ମୋର ଜୁହାର ପ୍ରଣାମ। ଏଠାରେ ଉପସ୍ଥିତ ମାନନୀୟ ମା ଭଉଣୀମାନଙ୍କୁ ମୋର ବହୁତ ବହୁତ ଜୁହାର ଏବଂ ଏଠାରେ ଉପସ୍ଥିତ ଅନ୍ୟାନ୍ୟ ସମସ୍ତ ମୋ ସମ୍ମୁଖରେ ଥିବା ସମ୍ମାନସ୍ପଦ ସବୁ ଏଇ ଅଞ୍ଚଳର ଅଧିବାସୀମାନେ, ବିଜୁ ଜନତା ଦଳର କର୍ମୀମାନେ, କର୍ମକର୍ତ୍ତାମାନେ, ଏଠାରେ ଯେଉଁମାନେ ଏତେ ସମୟ ହେଲାଣି ବସିଛନ୍ତି, ସମସ୍ତଙ୍କୁ ମୁଁ ପ୍ରଣାମ କରୁଛି, ଧନ୍ୟବାଦ ଦେଉଛି। ପ୍ରଥମେ ଆଜି ବିଜୁ ଜନତା ଦଳର ଆମର ଜନସମ୍ପର୍କ ଯାତ୍ରାଟି ଏଠାରେ ବାଲିଗୁଡା ବ୍ଲକ, ବାଲିଗୁଡା NAC ଆମର ଅତି ପ୍ରିୟ ଟୁନା ଦାସ ମହୋଦୟଙ୍କ ନେତୃତ୍ୱରେ ବହୁତ ଭଲ ଭାବରେ ଆୟୋଜିତ ହେଇଛି। ଆପଣମାନେ ଏ ଭିତରେ ବହୁତ କଥା ଶୁଣି ସାରିଲେଣି, ସମସ୍ତ କର୍ମକର୍ତ୍ତା ଅତିଥିମାନେ ଯେଉଁମାନେ ମଞ୍ଚାସୀନ ହେଇଛନ୍ତି, ଆପଣମାନେ ଶୁଣିଲେ ଆମର ସମ୍ମାନସ୍ପଦ ବିଜୟ ନାୟକ ମହୋଦୟ, ଯିଏକି ବିଜୁ ଜନତା ଦଳର କନ୍ଧମାଳ ଜିଲ୍ଲା ପାଇଁ ପର୍ଯ୍ୟବେକ୍ଷକ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଯୁକ୍ତ କରିଛନ୍ତି ଏବଂ ଆମର ବିହନ ନିଗମର ମଧ୍ୟ ସେ ଅଧ୍ୟକ୍ଷ ଅଛନ୍ତି। ତାକୁ ଆପଣମାନ ସମସ୍ତଙ୍କ ତରଫରୁ ଏବଂ ଆମର ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା କର୍ମୀ ତରଫରୁ, କନ୍ଧମାଳ ଜିଲ୍ଲାର ମୋ ତରଫରୁ ତାଙ୍କୁ ଅତି ଆତ୍ମଭରା ସ୍ୱାଗତ କରୁଛି ଏବଂ ଆମେ ଧନ୍ୟବାଦ ଦଉଛୁ ଯେ ଜଣେ ବହୁତ ଭଲ ସଂଗଠକକୁ ପାଇଛୁ ଆମେ କନ୍ଧମାଳ ଜିଲ୍ଲାରେ। ବିଜୟ ନାୟକ ମହୋଦୟ ବହୁତ ବର୍ଷ ହେଲାଣି ବିଜୁ ଜନତା ଦଳରେ ଅଛନ୍ତି, ବିଭିନ୍ନ ପଦପଦବୀରେ ଅଛନ୍ତି, ବିଭିନ୍ନ ଜିଲ୍ଲାର ପର୍ଯ୍ୟବେକ୍ଷକ ସେ ଥିଲେ। ବର୍ତ୍ତମାନ ଯେଉଁଦିନ ଘୋଷଣା ହେଲା ସେ କନ୍ଧମାଳ ଜିଲ୍ଲାର ପର୍ଯ୍ୟବେକ୍ଷକ, ମୁଁ ଅତ୍ୟନ୍ତ ଖୁସି ହେଇଥିଲି ଯେ।
ଯେ ଜଣେ ଅତି ସରଳ ନିର୍ମଳ ବ୍ୟକ୍ତିଟିକୁ ମାନନୀୟ ମୁଖ୍ୟମନ୍ତ୍ରୀ କନ୍ଧମାଳ ଜିଲ୍ଲା ପାଇଁ ଦେଇଛନ୍ତି। ମୁଁ ମଧ୍ୟ ତାଙ୍କୁ କୃତଜ୍ଞତାର ସହିତ ମୋ ବ୍ୟକ୍ତିଗତ ତରଫରୁ ସ୍ୱାଗତ କରୁଛି କନ୍ଧମାଳ ଜିଲ୍ଲାକୁ। ଏବଂ ଆପଣମାନେ ସମସ୍ତେ ଆପଣମାନଙ୍କର ଅତି ପ୍ରିୟ ମାନ୍ୟବର ବିଧାୟକ
ମନୋଜ ଭାଇକୁ ମୁଁ ଅନୁରୋଧ କରିବି, ସେ ଉପରକୁ ଆସିବେ।
ଚକ୍ରମଣି କର ମହୋଦୟ ବସିଛନ୍ତି, କହିସାରିଛନ୍ତି। ସେହିପରି ଏ କନ୍ଧମାଳ ଜିଲ୍ଲାର ବିଜୁ ଜନତା ଦଳର ସଭାପତି ସରୋଜ କର୍ଣ୍ଣ ମହୋଦୟ ଏବଂ ଆମର ମଞ୍ଚାସୀନ ହେଇଛନ୍ତି ମାନନୀୟ ନନ୍ଦିନୀ ଦେବୀ ମହୋଦୟା ଏବଂ ଆମର ପୂର୍ବତନ ବିଧାୟକ ଜଣେ ବହୁତ ସରଳ ନିର୍ମଳ ବିଜୁ ଜନତା ଦଳର କର୍ମୀଟିଏ ରାଜୀବ ପାତ୍ର ମହୋଦୟ। ସେହିପରି ଆମର ବସିଛନ୍ତି ମଞ୍ଚାସୀନ ହେଇଛନ୍ତି ମାନନୀୟ ମହିଳା ସଭାପତି ବିଜୁ ଜନତା ଦଳ କନ୍ଧମାଳ ପୁନମ କର, ମୋର ଶ୍ରଦ୍ଧେୟ ଯୁବ ସଭାପତି ବିଷ୍ଣୁ, ଶ୍ରଦ୍ଧେୟ ଛାତ୍ର ସଭାପତି ସୁନୀଲ ଏବଂ ଆମର ଶ୍ରଦ୍ଧେୟ ଗୋବିନ୍ଦ ସାହେବ, ଆପଣମାନେ ତାକୁ ନିର୍ବାଚିତ କରିଛନ୍ତି ବାଲିଗୁଡ଼ା ଏନ୍ଏସିର ଚେୟାରମ୍ୟାନ। ଏବଂ ଆମର ମଞ୍ଚାସୀନ ସମସ୍ତେ ହେଇଛନ୍ତି ଆମର ସମ୍ମାନସ୍ପଦ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, ଅନ୍ୟାନ୍ୟ କର୍ମକର୍ତ୍ତାମାନେ ବିଜୁ ଜନତା ଦଳର ଯେଉଁମାନେ ବସିଛନ୍ତି ଏବଂ ସମସ୍ତଙ୍କୁ ଜୁହାର। ମୁଁ ଜାଣିପାରୁଛି ଆପଣମାନେ ବର୍ତ୍ତମାନ ସମସ୍ତେ ବ୍ୟସ୍ତ ହେଲେଣି ଯିବା ପାଇଁ, କାହିଁକିନା କେତେ ସକାଳୁ ଆସିଲେଣି। ଟୁନା ଦାସ ମହୋଦୟଙ୍କ କଥା ମାନେ ଏପଟ ସେପଟ ନାହିଁ, ଯାହା କହିଥିବେ ସେୟା ହିଁ ହବ, ସେଇ ସମୟରେ ହବ। ସେଥିପାଇଁ ଆପଣମାନେ ସକାଳୁ ଆସି କେତେ ଦୂରରୁ ଅପେକ୍ଷା କରି ଏତେ ବଡ଼ ରାଲି କରି ଏଠି ବସିଛନ୍ତି, ଯେମିତି ଛୋଟ ଛୁଆ ବସନ୍ତି, ପୁରା ନୀରବତା, ସାଇଲେନ୍ସ। ଏତେ ଭଲ ସାଇଲେନ୍ସ ପଲିଟିକାଲ ମିଟିଂ ଖୁବ ଅଳ୍ପ ଜାଗାରେ ଦେଖାଯାଏ, ଯୋଉଠି ନେତୃତ୍ୱ ଟୁନା ଦାସ ପରିକା ଥିବ। ତେଣୁ ଆପଣମାନେ ବେଶୀ ସମୟ ମୁଁ ନେବିନି, ବେଶୀ କହିବିନି, ସମସ୍ତ ବକ୍ତା କହିଛନ୍ତି। 5 ମିନିଟ୍ ଭିତରେ ମୁଁ କେତେଟା ପଏଣ୍ଟ ଟଚ୍ କରିକି ଆପଣମାନେ ଯିବେ, ମଧ୍ୟାହ୍ନ ଭୋଜନ କରିବେ, ସବୁ କ'ଣ କେତେ ବାଟ ଯିବେ। ଯାଉ ଟୁନା ଦାସ ମହୋଦୟକୁ ଧନ୍ୟବାଦ ଦେବି, ସେ ବହୁତ ଭଲ ଭାବରେ ଆୟୋଜିତ କରିଛନ୍ତି। ବିଶ୍ୱାସ କରନ୍ତୁ ନ କରନ୍ତୁ, ଆମର ମୋ ସହିତ ସଦାବେଳେ ଥାଆନ୍ତି ଛାତ୍ର, ଯୁବ, ମହିଳା, ନନ୍ଦିନୀ ଦେବୀ ତ ଅଛନ୍ତି, ସରୋଜ କର୍ଣ୍ଣ ବି ଥାଆନ୍ତି ବେଳେବେଳେ। ଏମିତିକିଆ ସଭା ମୁଁ ଜମା ବାଲିଗୁଡ଼ାରେ ମୁଁ 5 ବର୍ଷ ଭିତରେ ଦେଖିନଥିଲି। ସେଇଥିରୁ ଜଣାପଡ଼ୁଛି ଯେ ଟୁନା ଦାସ ମହୋଦୟ ମୋତେ ଆଜି ହିଁ ଭଲ ପାଇବା ଆରମ୍ଭ କଲେ, ଆଗରୁ ଖାଲି କହୁଥିଲେ ମୁଁ ଭଲ ପାଉଛି। ପ୍ରକୃତରେ ଏମିତିକା ସଭା ସେ ଏତେ ଇଲେକ୍ସନ ଗଲା, ପଞ୍ଚାୟତ ଗଲା, ଏମପି, ଏମଏଲଏ, କେବେ ବି ବାଲିଗୁଡ଼ା ଅଞ୍ଚଳରେ, ଇଭିନ୍ କହିବା କଥା ନୁହଁ, ସରୋଜ କର୍ଣ୍ଣ ରାଗିବେ, ଏଣ୍ଟାୟାର କନ୍ଧମାଳ ଜିଲ୍ଲାରେ ଏତେ ବଡ଼ ପଲିଟିକାଲ ମିଟିଂକୁ ମୁଁ ଆଡ୍ରେସ୍ କରିନଥିଲି। ତେଣୁ ଟୁନା ଦାସ ମହୋଦୟକୁ ସରୋଜ କର୍ଣ୍ଣ ବାଲିଗୁଡ଼ାରେ ବିଜୁ ପଟ୍ଟନାୟକ କହିଛନ୍ତି, ଯଥାର୍ଥତା କହିଛନ୍ତି। ଏବଂ ବିଜୟ ନାୟକ ମଧ୍ୟ ତାଙ୍କୁ ଅତ୍ୟଧିକ ପ୍ରଶଂସା କରିଛନ୍ତି, ନିରାଟ ସତ୍ୟ। ଏବଂ ମୁଁ ବାଲିଗୁଡ଼ାରେ ଯେବେ ଗୋଡ଼ ଦେଲି ପ୍ରଥମେ, ମାନନୀୟ ମୁଖ୍ୟମନ୍ତ୍ରୀ କହିଲେ ଯାଅ ସେଠିକି, ତାପରେ ପରେ ରାଜ୍ୟସଭା ମେମ୍ବର ଡିକ୍ଲେୟାର ହେଲା। ତେଣୁ ଏଇ ଅଞ୍ଚଳକୁ ଆସିକି ଆଗେ ଟୁନା ଦାସ ମହୋଦୟକୁ ଭେଟିଥିଲି। ମୋତେ କେତେ ଲୋକ ସବୁ ତାଙ୍କ ବିରୁଦ୍ଧରେ କହିଲେ। ମୁଁ ତ ଆଜ୍ଞା ଆପଣ ପରିକା ଏମିତି ଲକ୍ଷ ଲକ୍ଷ ଲୋକଙ୍କୁ ମିଶୁଛି, ମାନେ ଚରଉଛି ଲୋକଙ୍କୁ, ମୁଁ ଲୋକ ଦେଖିଲେ କହିଦେବି ଏ ଧଳା ଫଳ ମୋ ସାଙ୍ଗରେ ଅଛନ୍ତି। ମୁଁ କହିଲି ଏମିତିକା ଲୋକ ଭାଇ ମିଳିବେନି, କି ଲୋକ ସିଏ। ଯାଉ ସେଇ ଦିନଠୁ ଆମର ବ୍ୟକ୍ତିଗତ ଭଲ ପାଇବା ସମ୍ପର୍କ ଅଛି, ରାଜନୈତିକ ଛାଡ଼। ତେଣୁ ଟୁନା ଦାସ ମହୋଦୟକୁ ଏତେ ସୁନ୍ଦର ଭାବରେ, ଏତେ ଭଲ ଭାବରେ ଆଜିକାଲି ଛୋଟିଆ ଜାଗାରେ, ଏଇଟା କିଛି ଆମର କୋଷ୍ଟାଲ ଏରିଆ ନୁହଁ, ବିଜୟ ନାୟକ ବାବୁ ଜାଣିଥିବେ, କୋଷ୍ଟାଲ ଏରିଆ ନୁହଁ ଯେ ମାନେ ପିମ୍ପୁଡ଼ି ପରିକା ସେଠି ଲୋକ ଲାଗିଥାନ୍ତି। ବାଲିଗୁଡ଼ା ପରିକା ଏ ଯେଉଁ ଅଞ୍ଚଳରେ 5-6 ହଜାର ଲୋକଙ୍କୁ ଏକାଠି କରିବା ଏତେ ସମୟ ସେ କେବଳ ଟୁନା ଦାସ ପାରିବେ, ଆଉ କିଏ ପାରିବେନି। ଯାଉ ମା ଭଉଣୀମାନେ କେତେଟା ପଏଣ୍ଟ କହିବା। ଆପଣମାନଙ୍କ ବିଷୟରେ ସମସ୍ତେ ବହୁତ କିଛି କହିଛନ୍ତି, ପୁନମ କଣ୍ଠ ଆରମ୍ଭ କରି ବିଜୟ ନାୟକ ପର୍ଯ୍ୟନ୍ତ। ମୁଁ ଗୋଟିଏ ଲାଇନ୍ କୁହେ ସବୁ ମିଟିଂରେ, ଟିଭିରେ ବି ଶୁଣିଥିବେ, ଯଦି ଶୁଣିଥିବେ, ନବୀନ ପଟ୍ଟନାୟକ ଯୁଗ ମା ଭଉଣୀମାନଙ୍କ ପାଇଁ ସୁବର୍ଣ୍ଣ ଯୁଗ। ଆଜି ପର୍ଯ୍ୟନ୍ତ ପ୍ରାକ୍ଟିକାଲି ମୁଁ ଯାହା କୁହେ ସତ କୁହେ, ହୃଦୟରୁ କୁହେ।
ମୁଁ ଯଦିଓ ଏମପି, ମୁଁ ଏପଟ ସେପଟ କରେନି। ଆଜି ପର୍ଯ୍ୟନ୍ତ କୌଣସି ରାଜ୍ୟରେ ମହିଳାମାନଙ୍କର ସର୍ବାଙ୍ଗୀନ ଉନ୍ନତି ହେବା, ସେମାନେ ସ୍ୱାବଲମ୍ବୀ ହେବେ, ସବୁକିଛି ହେବେ, କେବେ କେହି କରିନାହାନ୍ତି ନବୀନ ପଟ୍ଟନାୟକକୁ ଛଡ଼ା। ଆଉ ଏତେ ପରିମାଣରେ ସେ କରୁଛନ୍ତି, ତାକୁ କହି ବସିଲେ ଘଣ୍ଟାଏ ଲାଗିବ। ଗୋଟିଏ ଲାଇନରେ କହିବି, ନବୀନ ପଟ୍ଟନାୟକ ଯୁଗ ଓଡ଼ିଶାରେ ମା ଭଉଣୀମାନଙ୍କ ପାଇଁ ସୁବର୍ଣ୍ଣ ଯୁଗ, ସମ୍ମାନର ଯୁଗ, ବଞ୍ଚିବାର ଯୁଗ। ଏବଂ ଆପଣମାନେ ମଧ୍ୟ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଯାହା ଭଲ ପାଉଛନ୍ତି ନା, ସାରା ଓଡ଼ିଶାରେ ମା ଭଉଣୀମାନେ ତାର ପୁରା ନବୀନ ପଟ୍ଟନାୟକ ମହୋଦୟ ଯେତିକି କରୁଛନ୍ତି ତାଠୁ ବେଶୀ ଭଲ ପାଉଛନ୍ତି ମା ଭଉଣୀମାନେ। ଆପଣଙ୍କୁ ଜୁହାର ହଉଛି। ଆପଣ ଦୁଇ ତୃତୀୟାଂଶ ଏଠି, ଦୁଇ ତୃତୀୟାଂଶ ଏଠି ଅଛନ୍ତି କେବଳ ମା ଭଉଣୀମାନେ, ମହିଳାମାନେ। ତାପରେ ସମସ୍ତେ କହିଛନ୍ତି, ଏଇଟା ସତ କଥା, ଓଡ଼ିଶାର ସର୍ବାଙ୍ଗୀନ ବିକାଶ ପାଇଁ ଏସବୁ କରିବା ପାଇଁ ନବୀନ ପଟ୍ଟନାୟକ ଦିନ ରାତି ଲାଗିଛନ୍ତି। ତାଙ୍କ ବିକାଶର କଥା ଆପଣ ସବୁ ଜାଣିଛନ୍ତି, ଆମଠୁ ବେଶୀ ଜାଣିଛନ୍ତି, କିନ୍ତୁ ସେ ବିଷୟରେ କହିଲେ ଦିନ ସରିଯିବ। ଯୋଉଟା ଆମର ଟୁନା ଦାସ ମହୋଦୟ କହୁଥିଲେ, କୌଣସି ରାଜ୍ୟ ସରକାରର ଗଟ୍ସ ନାହିଁ, ମାନେ ସାହସ ନାହିଁ, ଗୋଟାଏ ଷ୍ଟ୍ରୋକରେ, ମାନେ ଗୋଟିଏ ସିଗ୍ନେଚରରେ 58,000ରୁ 70,000 ଯେଉଁମାନେ ଆମର ଏଇ ଓଡ଼ିଶାର ଯୁବକ ଯୁବତୀମାନେ ବର୍ଷ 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 ଧରିକିରି ଟେମ୍ପରାରୀ କଣ୍ଟ୍ରାକ୍ଚୁଆଲ କାମ କରୁଥିଲେ, ଗୋଟିଏ ସାଇନ୍, ଗୋଟିଏ ସିଗ୍ନେଚର ବା ଓଡ଼ିଆରେ କହନ୍ତି ଗୋଟିଏ ଦସ୍ତଖତରେ ସବୁଦିନ ପାଇଁ ତାଙ୍କ ଜୀବନକୁ ସୁରକ୍ଷିତ କରିଦେଲେ। ସେ କରିପାରିବେ କେବଳ ନବୀନ ପଟ୍ଟନାୟକ। ତାପରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଗୋଲ୍ଡେନ ଜିନିଷଟା ହେଲା ସୁନା ବିଏସ୍ୱାଇ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଓହ, କି ସ୍କିମ୍ ଗରିବ ଲୋକଙ୍କ ପାଇଁ କରିଛନ୍ତି ନବୀନ ପଟ୍ଟନାୟକ, ମୁଣ୍ଡ ଖରାପ। ସବୁ ଚିନ୍ତା ମା ଭଉଣୀମାନଙ୍କ ଦୂର କରିଦେଇଛନ୍ତି। ତେଣୁ ଆପଣମାନେ ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଗମନାଗମନ କୁହନ୍ତୁ, ଅନୁସୂଚିତ ଜାତି ଜନଜାତିଙ୍କର ଉନ୍ନତି କୁହନ୍ତୁ, ଯେକୌଣସି ଦିଗ କୁହନ୍ତୁ, କୋଉଥିରେ କମ୍ ରଖିନାହାନ୍ତି। କୌଣସି ବର୍ଗର ଲୋକଙ୍କୁ କିଛି ଦବା ପାଇଁ ସେ ପଛେଇ ନାହାନ୍ତି। ଆଉ ହାଏଷ୍ଟ କଣ୍ଟ୍ରିବ୍ୟୁସନ କରିଚାଲିଛନ୍ତି ଖେଳ, ସ୍ପୋର୍ଟସ। ତା ସାଙ୍ଗରେ ମହାପ୍ରଭୁ ପୁରୀ ମନ୍ଦିରଠୁ ଆରମ୍ଭ କରି କୋଣାର୍କ ମନ୍ଦିରଠୁ ସମଲେଶ୍ୱରୀ, ଏମିତି କୌଣସି ମନ୍ଦିର ନାହିଁ ଯୋଉଟାକି ଦରକାର ଥିଲା, ସମ୍ପୂର୍ଣ୍ଣ ପୁନରୁଦ୍ଧାର କରୁଛନ୍ତି, ସମ୍ପୂର୍ଣ୍ଣ। ତେଣୁ ଏଇ ପରିକା ଯେତେ ପ୍ରକାର କାର୍ଯ୍ୟକ୍ରମ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଅଛି, ଏ ଯୋଉ ଜନସମ୍ପର୍କ ଯାତ୍ରାର ମାନେ ହେଉଛି ସେଇଆ ଯେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ଆମେ ଆପଣମାନଙ୍କ ପାଖରେ ପହଞ୍ଚେଇବୁ, ଆପଣମାନେ ଲୋକଙ୍କ ପାଖରେ ପହଞ୍ଚେଇବେ। ପହଞ୍ଚେଇବେ ନା ନାହିଁ? ଆପଣମାନେ ମତେ ସ୍ନେହ ଶ୍ରଦ୍ଧା ଦେଇକି ସାଂସଦ କରିଛନ୍ତି, ଟୁନା ଦାସ ମହୋଦୟକୁ ଏତେ ଭଲ ପାଉଛନ୍ତି, ଗୋଟିଏ ଛୋଟିଆ କାମ ନିହାତି କରିବେ। କଣ କରିବେ ଛୋଟିଆ କାମ? ତାହେଲେ ମତେ ଆଉ ଆସିବାକୁ ପଡ଼ିବନି। ଆପଣମାନେ 5000 ଏଠି ଉପସ୍ଥିତ ଅଛନ୍ତି। ପ୍ରତି ମା ଭଉଣୀ ବା ଭାଇମାନେ ଯଦି ଜଣେ 10 ଜଣ ଲୋକକୁ ଗାଁରେ ଟିକେ କହିବେ ଆମେ ଯାହା କହୁଛୁ ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାମ ବିଷୟରେ, ସବୁ କାମ ବଢିଆ ହେଇଯିବ। କହିବେ ନା ନାହିଁ? ପ୍ରତି ବ୍ୟକ୍ତି 10 ଜଣକୁ କହିଲେ 50,000 ଲୋକ ପାଖକୁ ଇଏ ଚାଲିଯିବ। 50,000 ଲୋକ ପାଖକୁ ଆମର ସେତିକି ଦରକାର। 50,000 ଲୋକ ଖୁସି ହେବା ଦରକାର। ତାପରେ ଶେଷରେ ମୋ ବିଷୟରେ ସମସ୍ତେ କିଛି କିଛି କହିଛନ୍ତି, ମୁଁ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଆପଣମାନଙ୍କ ଭିତରୁ କିଛି ଜାଣିଥିବେ, 30 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ମୁଁ ସେଇ ମାନବ ସେବାରେ ଅଛି, ଜନସେବାରେ ଅଛି। ମୋର ଦୁଇଟା ସଂସ୍ଥା କରିଛି, ସେଇ ସଂସ୍ଥା ମାଧ୍ୟମରେ ମୁଁ ଜନସେବାରେ ଅଛି। ଗୋଟିଏ ସଂସ୍ଥା ଯେଉଁଟାକି ଆପଣମାନଙ୍କ ସଂସ୍ଥା, କିସ୍ ବୋଲି ଗୋଟେ ସଂସ୍ଥା ଅଛି, କଳିଙ୍ଗ ଇନଷ୍ଟିଚ୍ୟୁଟ୍ ସୋସିଆଲ ସାଇନ୍ସ। 70,000ରୁ ଉର୍ଦ୍ଧ୍ୱ ଅନୁସୂଚିତ ଜନଜାତି ପିଲାମାନେ, ଆଦିବାସୀ ପିଲାମାନେ 1992ରୁ 2022, 30 ବର୍ଷ ପୁରିଲା, 70,000 ପିଲାଙ୍କୁ ମଣିଷ କରିସାରିଲୁଣି ଏବଂ ମଣିଷ କଲା ଭଳିଆ ମଣିଷ କରିଛୁ। ସେଇଥିପାଇଁ ଟୁନା ଦାସ ମହୋଦୟ ଇଂଲଣ୍ଡ ଅମୁକ ସମୁକ ସମୁକ କହୁଥିଲେ, ମଣିଷ କଲା ପରିକା କରିଛୁ।
ଗୋଟିଏ ଉଦାହରଣ ଦେଇକି ରଖିବି। ଏଇ ଅଞ୍ଚଳର ଗୋଟିଏ ଝିଅ ମଞ୍ଜୁଲତା ପ୍ରଧାନ କିସ୍ରେ ପାଠ ପଢୁଥିଲା। ସିଏ ସବୁଠୁ ଭଲ ଆନ୍ତର୍ଜାତିକ ରଗ୍ବି ଖେଳାଳି। ଆପଣମାନେ ଦେଖିଥିବେ, ସେ ତ 10ଟା ଦେଶ ବୁଲି ସାରିଲାଣି। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଖେଳ ଆଉ ଖେଳାଳିଙ୍କୁ ପ୍ରୋତ୍ସାହନ ଦିଅନ୍ତି, ଭାରତବର୍ଷରେ କୌଣସି ରାଜ୍ୟ ଦିଅନ୍ତିନି। ମୁଁ ମୋ ସୋସିଆଲ ମିଡ଼ିଆରେ ଲେଖିଛି, ଆପଣମାନେ ଯଦି ଯେଉଁମାନେ ଅଛନ୍ତି ଦେଖିବେ, ଭାରତବର୍ଷରେ କୌଣସି ରାଜ୍ୟ ଏତେ ପରିମାଣରେ ଖେଳ ଖେଳାଳିକୁ ପ୍ରୋତ୍ସାହନ ଦିଅନ୍ତିନି ଯୋଉଟା ନବୀନ ପଟ୍ଟନାୟକ ଦିଅନ୍ତି। ଏବେ ସେ ଝିଅଟି ମଞ୍ଜୁଲତା ପ୍ରଧାନ ସରକାରୀ ଚାକିରି ପାଇଛି, ଓଡ଼ିଶା ସରକାର ଦେଇଛନ୍ତି ନବୀନ ପଟ୍ଟନାୟକ। ଏବେ ଯୋଉ ଜାତୀୟ କ୍ରୀଡ଼ା ହଉଥିଲା ଗୁଜୁରାଟରେ, ଆମର ରଗ୍ବି ମାନେ କିସ୍, ସବୁ ପିଲା ସେମାନେ କିସ୍ରେ ସ୍ୱର୍ଣ୍ଣ ପଦକ ଆଣିଲେ, ଗୋଲ୍ଡ ମେଡାଲ। ଆପଣମାନେ ପେପର ଟିଭିରେ ଦେଖିଥିବେ, ନବୀନ ପଟ୍ଟନାୟକ ମହୋଦୟ ଜଣକା 5 ଲକ୍ଷ ଟଙ୍କା ଲେଖା ପ୍ରାଇଜ ମନି ଦେଲେ। ଏଇ ଯୋଉ ରଗ୍ବି ଛୁଆ, ଏଇ ଅଞ୍ଚଳର ମଞ୍ଜୁଲତା ପ୍ରଧାନ ସେ ବି 5 ଲକ୍ଷ ପାଇଲା। ଆଜି ସବୁ ପେପରରେ ବି ବାହାରିଛି ମୋର ଫଟୋ ତା ସହିତ, ଯିଏ ଦେଖିବେ। ମୁଁ କହିଲି 5 ଲକ୍ଷ ଟଙ୍କା ତୁ ପାଇଲୁ, କିସ୍ ବି ଦବା ଆଉ ଲକ୍ଷ ଟଙ୍କା, 6 ଲକ୍ଷ ଟଙ୍କା ପେପରରେ ବାହାରିଛି, ତୁ ବାପା ମାଙ୍କୁ ଗୋଟେ ଘର କରିକି ଉପହାର ଦବୁ। ଯୋଉ 20ଟି ପିଲା ଠିଆ ହେଇଥିଲେ କିସ୍ର, ସମସ୍ତେ କହିଲେ ସାର୍ ଆମେ ବାପା ମାଙ୍କୁ ଘର କରି। ମୁଁ ତୁ ଗରିବ ଘରୁ ଆସିଛୁ, ବାପା ମା ଜାଣିବେ କ'ଣ ଯେ ତୁ କିସ୍ରେ ପାଠ ପଢୁଛୁ ବୋଲି। ଯାଉ ଏଇ ଟାଇପ୍ର 4000 ଉର୍ଦ୍ଧ୍ୱ ପିଲା କନ୍ଧମାଳରୁ ପାସ୍ କଲେଣି, ବର୍ତ୍ତମାନ 3000 ଉର୍ଦ୍ଧ୍ୱ ପିଲା ପଢୁଛନ୍ତି କିସ୍ରେ, ଏଇ ଅନୁସୂଚିତ ଜାତି ଜନଜାତି। ଆମେ 30 ବର୍ଷ ହେଲାଣି ଆପଣମାନଙ୍କ ସେବା କରୁଛୁ ଭୁବନେଶ୍ୱର ଥାଇକିରି। ଏବେ ନବୀନ ପଟ୍ଟନାୟକ ମହୋଦୟ ମୋତେ ପଠେଇଲେ, ଡାଇରେକ୍ଟଲି ଆସିକି ଏଠି ସେବା କର, ସେଠି ବସିକି ସେବା କଲେ ହବନି। ତାପରେ ବହୁତ କିଛି ହେଇଛି ଆପଣମାନଙ୍କର। ଯେତେବେଳେ ମୁଁ ବୁଲୁଥିଲି, ଆପଣମାନେ କହୁଥିଲେ 50 ବର୍ଷର ସ୍ୱପ୍ନ ମେଡିକାଲ କଲେଜ ହସ୍ପିଟାଲ, ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ କରିଦେଲେ ଇଲେକ୍ସନ ପରେ ପରେ। ରେଲୱେ ଲାଇନ୍ ଆପଣମାନେ କହୁଥିଲେ ଏ 100 ବର୍ଷ ଭିତରେ କେବେ ହବନି, ରେଲୱେ ଲାଇନ୍ ଆନାଉନ୍ସ ହେଇକି ଟିକେ ଟିକେ, ସେ ତ ଟାଇମ୍ ଲାଗେ ଆଜ୍ଞା, ସେସବୁ ବଡ଼ ବଡ଼ ଜିନିଷ ଟାଇମ୍ ଲାଗେ। ଯାଉ ଆନାଉନ୍ସ ହେଇକି ସବୁ କାମ ଆରମ୍ଭ ଚାଲିଛି। ତାପରେ ନେଟୱାର୍କ ଟାୱାର, ସେଇଟା ବି 1094 ଆନାଉନ୍ସ ହେଇକି ତାର ସବୁ ବିଭିନ୍ନ ପ୍ରଥା ଅଛି, ପ୍ରୋସେସ୍ ହେଇକି ଏବେ ହେଇଯିବ ଖୁବ୍ ଅଳ୍ପ ଦିନ ଭିତରେ। ଯାହା ଚକ୍ରଣୀ କଣ କହୁଥିଲେ, ବହୁତ ଜିନିଷ ଦୂର ହେଇଯିବ। ତାପରେ ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ଗୋଟିଏ ଏକୁଟିଆ ଲୋକ, ବ୍ୟାଚଲର ଲୋକ। ମୋର କାମ ହେଲା କେବଳ ଗରିବ ଲୋକଙ୍କ ମୁହଁରେ ହସ ଫୁଟେଇବା। କାରଣ ଯାହା କହିଲେ ଟୁନା ଦାସ ମହୋଦୟ, ମୁଁ ପିଲାବେଳୁ ଅତ୍ୟନ୍ତ ଗରିବ ଥିଲି, ଅତ୍ୟନ୍ତ ଗରିବ ଥିଲି। ତେଣୁ ଗରିବ ଲୋକଙ୍କ ମୁହଁରେ ହସ ଫୁଟେଇବା ହେଉଛି ମୋର ଗୋଟିଏ କାମ। ସେଥିପାଇଁ ମୁଁ ଯେଉଁ ଯୋଡ଼ିଏ ସଂସ୍ଥା କରିଛି, ସେ ସଂସ୍ଥା ମାଧ୍ୟମରେ ଆପଣ କଳ୍ପନା କରିପାରିବେନି, ଶହ ଶହ ପିଲା ସେ ସଂସ୍ଥାରେ ଚାକିରି କରନ୍ତି କନ୍ଧମାଳ ଜିଲ୍ଲାର। କାହାର ଆପଦ ବିପଦ ହେଲେ ମୁଁ ଆଗେ ଟଙ୍କା ପଠେଇଦେବି, ସବୁ କିଛି କରିଦେବି। ତାପରେ ହେଲ୍ଥ କ୍ୟାମ୍ପ ମୁଁ ଚଲେଇ ଆସୁଥିଲି ମାଗଣା, ଏଣ୍ଟାୟାର ମୋର 20ଟା ବ୍ଲକ ସମ୍ପୂର୍ଣ୍ଣ ମାଗଣା ହେଲ୍ଥ କ୍ୟାମ୍ପ ବଢ଼ିଆ ଚଲେଇ ଆସୁଥିଲି। କରୋନା ପାଇଁ ବନ୍ଦ ଥିଲା, ଆସନ୍ତା ମାସରୁ ନଭେମ୍ବରରୁ ଆରମ୍ଭ ହେଉଛି। ତା ଛଡ଼ା ଟୁନା ଦାସ ମହୋଦୟ କହିଲେ, ସେ ବୁଝିପାରିନଥିବେ ଆପଣମାନେ, ମୁଁ ମୋ ସ୍ତରରେ ମୋ ସଂସ୍ଥା ମାଧ୍ୟମରେ କନ୍ଧମାଳର 3ଟା ଆସେମ୍ବଲି କନଷ୍ଟିଚ୍ୟୁଏନ୍ସିରେ 3ଟା ଅତ୍ୟଧିକ ଭଲ 200 ବେଡେଡ୍ ହସ୍ପିଟାଲ କରୁଛି କେବଳ ଗରିବ ଲୋକଙ୍କ ପାଇଁ, 200 ବେଡେଡ୍। ଟୁନା ଦାସ ମହୋଦୟ ଯୋଉଠି ରହୁଛନ୍ତି ସେଠି ତାଙ୍କର ଫାର୍ମ ହାଉସ୍, ତା ପାଖ ଲ୍ୟାଣ୍ଡଟା ନେଇସାରିଛି। ଆଜି ମୁଁ ଜାଣିନଥିଲି, ନହେଲେ ସେଇଠି ଭୂମି ପୂଜନ କରିକି ଆଜି ଆସିଥାନ୍ତି ବାଲିଗୁଡ଼ାରେ। ବାଲିଗୁଡ଼ାରେ ଆପଣଙ୍କର ଏଇଠି ଆସୁଛି 200 ବେଡେଡ୍ ହସ୍ପିଟାଲ, ସେଟା ମୋ ସଂସ୍ଥା କିଟ୍ ଚଳେଇବ ତାକୁ, ଏବଂ ବହୁତ ଭଲ। ଏବଂ ଆଗାମୀ ଦିନରେ ମଧ୍ୟ ଆପଣମାନଙ୍କ ସରକାରଙ୍କ ତରଫରୁ ତ ଉନ୍ନତିମୂଳକ ବିକାଶମୂଳକ କାର୍ଯ୍ୟ ଚାଲିଛି, ଚାଲିବ। ଏବଂ ଯାହା ଛୋଟ ମୋଟ ସମସ୍ୟା ତ କେବେ ଦୂର ହୁଏନି। ଏ ଅଞ୍ଚଳରେ ଆଉ ଯାହା ସମସ୍ୟା ଅଛି, ନିଶ୍ଚିତ ଆମର ନନ୍ଦିନୀ ଦେବୀଠୁ ଆରମ୍ଭ କରି ଆମର ଗୋବିନ୍ଦ, ଆଉ ଯେତେ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ସରପଞ୍ଚ ବସିଛନ୍ତି, ସେମାନେ ସରକାରଙ୍କ ନଜରକୁ ଆଣି ଆମ ନଜରକୁ ଆଣି ଦୂର କରିବେ। ମୋ ନଜରକୁ ଆସିଛି ବାଲିଗୁଡା ଏନ୍ଏସିରେ ଟିକେ ପାଣି ସମସ୍ୟା ଅଛି। ମୁଁ ଆସିବା ଆଗରୁ ଶୁଣିଥିଲି, ସରକାରୀ ସ୍ତରରେ କଥା ହେଇଥିଲି। ଆଗାମୀ 3 ମାସ ଭିତରେ ନିଶ୍ଚିତ ଏ ଯେଉଁ ପାଣି ସମସ୍ୟା ଅଛି ନିଶ୍ଚିତ ଦୂର ହେଇଯିବ, ମୋର ଦୃଢ଼ ବିଶ୍ୱାସ ଅଛି।
ଏଇ ଟାଇପ୍ର ଆମେ ଯେତେ ଦିନ ଥିବୁ ଆପଣମାନଙ୍କ ସେବା କରିଥିବୁ। ନବୀନ ପଟ୍ଟନାୟକ ମହୋଦୟ ଆଶୀର୍ବାଦ ଦେଇକି ମୋତେ ସାଂସଦ କରିଛନ୍ତି ଆପଣମାନଙ୍କ ସେବା କରିବା ପାଇଁ। ନିଶ୍ଚିତ ଭାବରେ ମୁଁ ବହୁତ ବ୍ୟସ୍ତ ଲୋକ, ଏଥିରେ ସନ୍ଦେହ ନାହିଁ, କିନ୍ତୁ ମୁଁ ଲୋକଙ୍କ ପାଖକୁ ଆସିବାକୁ କେବେ ପଛଘୁଞ୍ଚା ଦିଏନି। ବହୁତ ବ୍ୟସ୍ତ ଲୋକ, ଏଥିରେ ସନ୍ଦେହ ନାହିଁ। ପଞ୍ଚାୟତ ଇଲେକ୍ସନ ବେଳେ ମୁଁ 23 ଦିନ ଆଟ୍ ଏ ଷ୍ଟ୍ରେଚ୍ 23 ଦିନ ମୁଁ ଏ କନ୍ଧମାଳ ଜିଲ୍ଲା ବୁଲିଲି ପୁରା। ମ୍ୟୁନିସିପାଲିଟି ଇଲେକ୍ସନ ବେଳେ 15 ଦିନ ପୁରା ଘର ଘର ବୁଲିଛି ମୋର ଯେତିକି ଯେତିକି ସମ୍ଭବ। ତେଣୁ ଯାହା ହଉ, ଆମେ ବ୍ୟସ୍ତ ସାଂସଦ, କିନ୍ତୁ ଆପଣମାନଙ୍କ ସାଂସଦ ଯାହାର ଏଇ ଯେମିତି କହିଲେ 50,000 ଟଙ୍କା ମୁଁ କହିଲି ଦେଇଦିଅ, ଯାହାର ଦୁଃଖ ସୁଖରେ ସରକାରୀ ସ୍ତରରେ ଗୋଟେ ଆପଣ ସାହାଯ୍ୟ ପାଉଛନ୍ତି, ବେସରକାରୀ ସ୍ତରରେ ସାଂସଦ ପାଖରୁ ବିଭିନ୍ନ ପ୍ରକାର ଲୋକ ସାହାଯ୍ୟ ପାଉଛନ୍ତି। ସେ ସାହାଯ୍ୟ କଥା ଯଦି ବର୍ଣ୍ଣନା କରିବି, ମୁଁ ଏଇ ଡିସେମ୍ବରରେ ତାକୁ ଲେଖିକିରି ସବୁ ଲୋକ ଘରକୁ ପଠେଇବି ଯେ ଏଇ 2-3 ବର୍ଷ ଭିତରେ ସାଂସଦ ନିଜ ଫଣ୍ଡରୁ, ମାନେ ସାଂସଦ ଫଣ୍ଡ ନୁହଁ, ମୋର ଯେଉଁ ସଂସ୍ଥା, ସେ ସଂସ୍ଥା ମାଧ୍ୟମରେ କେତେ କାମ କରିଛି। ଏବଂ ଆଗାମୀ ଦିନରେ ମଧ୍ୟ ଏ କରୋନା 2 ବର୍ଷ ଖାଇଗଲା, ନହେଲେ ଦେଖିଥାନ୍ତେ କେତେ ପ୍ରକାର ଡେଭଲପମେଣ୍ଟ କାମ ଆପଣମାନେ ଜାଣିନଥିବେ ସବୁ। ଏଇ ଯେମିତି ସରକାର କରୁଛନ୍ତି ସ୍କୁଲ ଗୁଡ଼ାକର ନବୀକରଣ, ମୋର ଯେହେତୁ ଚିହ୍ନା ପରିଚୟ ଅଛି, ସବୁ କର୍ପୋରେଟକୁ କହିକି ୟା ଭିତରେ 25ଟା ସ୍କୁଲର ନବୀକରଣ କାମ ଚାଲିଛି। କରୋନା ନ ହେଇଥିଲେ ମୋର ଟାର୍ଗେଟ ଥିଲା 300 ସ୍କୁଲକୁ ମୋ ଲେବୁଲରେ ପୁରା ନବୀକରଣ କରିଦେଇଥାନ୍ତି। ତେଣୁ ଯାହା ହଉ, ଆଗାମୀ ଦିନରେ ଆପଣମାନଙ୍କର ଏଇ ଭଲ ପାଇବା ଥିବ ବିଜୁ ଜନତା ଦଳ ପ୍ରତି। ଯାହା ଆମର ପୁନମ କର ଚିଲେଇକି କହିଲେ, ମା ଭଉଣୀଙ୍କ ବଳ ବିଜୁ ଜନତା ଦଳ, 100% ସତ। ତେଣୁ ଆପଣମାନଙ୍କର ଏଇ ଭଲ ପାଇବା ବିଜୁ ଜନତା ଦଳ ପ୍ରତି ଥାଉ। ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅତ୍ୟଧିକ ଭଲ ପାଉଛନ୍ତି, ଏଥିରେ ସନ୍ଦେହ ନାହିଁ। ଆମମାନଙ୍କୁ ବି ଟିକେ ଭଲ ପାଇବେ। ଧନ୍ୟବାଦ, ନମସ୍କାର।
ଆମେ ସମସ୍ତେ।